ଯାହା ଆମେ ଝୁରୁ ଜୀବନ ଯାକ, ତାହା ଆମ ପାଖେ ନଥାଏ, ସେଥିପାଇଁ ଆମେ ତାକୁ ଝୁରୁ। ଯେମିତି ଆମେ ପ୍ରେମକୁ ଝୁରୁ, ଯେମିତି ଗୋଟେ ଜୀବନକୁ ଝୁରୁ, ଆମେ ବଞ୍ଚି ପାରୁନଥିବା ଜୀବନକୁ ଝୁରୁ, ସେମିତି ଗାଁକୁ ବି ଝୁରୁ। ସାଧାରଣ କବିତା ଲେଖୁଥିବା ଲୋକଟିଏ କବି ହୁଏ। ସେତେବେଳେ ମୁଁ ଲେଖିଥିବା ପ୍ରଥମ ଡାଏରୀଟି ପୋଡ଼ି ଦିଆଯାଇଥିଲା। ନିଜକୁ ଭଲ ପାଇବାର ନାଁ ହେଉଛି ଜୀବନ, ନିଜକୁ ଆଉ ଟିକେ ବୁଝିବାର ନାଁ ହେଉଛି ଜୀବନ। ଯଦି ଆପଣ ନିଜକୁ ଭଲ ପାଆନ୍ତିନି ମନ ଭରି, ତାହେଲେ କ'ଣ ଅଛି ଆଉ ବଞ୍ଚିବାରେ କ'ଣ ଅଛି? ତେବେ ଏଇଟା ସେଇଥିପାଇଁ ଚାଲୁ ହେଇଛି। ଯଦି ସିଏ ପାଇଥାନ୍ତା ଯାହା ସେ ଆଶା କରିଥିଲା, ତାହେଲେ ହେଇନଥାନ୍ତା। ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ସେମିତି ଶୁଣିଛି, କିନ୍ତୁ ଆପଣ ଯେମିତି ଶୁଣିଛନ୍ତି, ଯେତିକି ଶୁଣିଛନ୍ତି ତାଠୁ ବେଶୀ ମୁଁ ଶୁଣିଛି, ଯେତିକି ଶୁଣିଛି ତାଠୁ ବେଶୀ ଦେଖିଛି।
କାଷ୍ଟିଙ୍ଗ କାଉଚ୍ ସାର୍। ସାଧାରଣ ଭାବନା ସବୁକୁ ଅସାଧାରଣ ଶବ୍ଦର ରୂପ ଦେଇ ଖୁବ୍ ସୁନ୍ଦର ଭାବେ ସାଧା କାଗଜରେ ପରିପ୍ରକାଶ କରିପାରନ୍ତି ବୋଲି ସେ ଜଣେ ସଫଳ ଲେଖକ। ସାହିତ୍ୟିକ ଭାବେ ତାଙ୍କ ରଚିତ ଗଳ୍ପ, ଉପନ୍ୟାସ ଓ କବିତା ପାଇଛି ପାଠକ ସମାଜରେ ଖୁବ୍ ସ୍ନେହ ଓ ଆଦୃତି। 2021 ମସିହାରେ ତାଙ୍କ ରଚିତ ଗଳ୍ପ ସଂକଳନ ସ୍ପର୍ଶ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ସେ ପାଇଛନ୍ତି ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଯୁବ ଏକାଡେମୀ ପୁରସ୍କାର। ତାଙ୍କ ରଚିତ ଉପନ୍ୟାସ ଆଉ ଜଣେ ଆମ୍ରପଲ୍ଲୀ, ମାୟା, ଠ ଓ କବିତା ସଂକଳନ ଚାଲ ରୂପା ଗାଁ ଦେଖି ଆସିବା ଚାଲ ପାଇଛି ବିପୁଳ ପାଠକ ଆଦୃତି। ନମସ୍କାର, ମୁଁ ସୋନାଲିସା, ସ୍ୱର୍ଣ୍ଣରୁଚା ପବ୍ଲିକେସନ୍ସର ପ୍ରଥମ ଅଧ୍ୟାୟ ପୃଷ୍ଠାରୁ ପରଦା ପର୍ଯ୍ୟନ୍ତରେ ସ୍ୱାଗତ କରୁଛି ନୂତନ ପିଢ଼ିର ସାହିତ୍ୟ ଜଗତର କଥାର ବିନ୍ଧାଣୀ ଶ୍ରୀ ଦେବବ୍ରତ ଦାସ ମହୋଦୟଙ୍କୁ।
ଧନ୍ୟବାଦ। ଏମିତି ପ୍ରପର ଇଣ୍ଟ୍ରୋଡକ୍ସନ୍ ମୋର ପ୍ରାୟ ଆଗରୁ କେହି ଦେଇଥିବାର ମନେ ପଡ଼ୁନି, ସେଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ଯଦିଓ ଏଇଟାର ଜରୁରୀ ନଥିଲା, କିନ୍ତୁ ଯେହେତୁ ଗୋଟେ ପଡ଼କାଷ୍ଟର ନିୟମ ଅଛି କି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ, ସେଟା ଆପଣ ଦେଲେ, ସେଥିପାଇଁ ଧନ୍ୟବାଦ। ପଡ଼କାଷ୍ଟ ସ୍ୱର୍ଣ୍ଣରୁଚା ଆରମ୍ଭ କରିଥିବାରୁ ତାଙ୍କୁ ଅନେକ ବଧେଇ ଏବଂ ପଡ଼କାଷ୍ଟ ଜଗତକୁ ବି ସ୍ୱାଗତ ଆପଣଙ୍କୁ। ସ୍ୱର୍ଣ୍ଣରୁଚା ନିଜର ପ୍ରକାଶନ ସଂସ୍ଥା ଆରମ୍ଭ କରିଥିବାରୁ ଆପଣଙ୍କ ପ୍ରକାଶନ ଜଗତକୁ ବି ସ୍ୱାଗତ ଏବଂ ବଧେଇ। ତେବେ ସ୍ୱର୍ଣ୍ଣରୁଚା କାହିଁକି? ଆପଣ କ୍ୱେଶ୍ଚନ୍ ପଚାରିବା ଆଗରୁ ମୁଁ ଆପଣଙ୍କୁ ପଚାରି ଦେଉଛି, ସ୍ୱର୍ଣ୍ଣରୁଚା ନାଁଟି କାହିଁକି ଏମିତି ଭାବିଲେ?
ସେ ସ୍ୱର୍ଣ୍ଣରୁଚା ନାଁଟି ପ୍ରକୃତରେ ସ୍ୱର୍ଣ୍ଣ ମାନେ ଆମେ ଜାଣିଛେ ସୁନା, ରୁଚା ମାନେ ରଚିତ ହେଇଥିବା। ଆମର ଗୋଟେ, ମୁଁ ଯେତେବେଳେ ଆରମ୍ଭ କରିବାକୁ ଚାହିଁଥିଲି ସ୍ୱର୍ଣ୍ଣରୁଚା, ପ୍ରଥମେ ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ଗୋଟେ ପେଜ୍ ଅଛି ତୋରାଣୀ ଓଭର ୱାଇନ୍ କରିକି, ସିଏ ଟିକେ ହେରିଟେଜ୍ ଆଉ ଓଡ଼ିଆ ଭାଷାକୁ ପ୍ରମୋଟ୍ କରନ୍ତି। ମୁଁ ତାଙ୍କୁ କହିଲି ମୁଁ ଗୋଟେ ପବ୍ଲିକେସନ୍ ହାଉସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ବଟ୍ ମୁଁ ଚାହୁଁଛି ପୁରା ପ୍ରପର୍ ଓଡ଼ିଆ ନାଁ ଗୋଟେ ରହିବ ସେଥିରେ। ତ ସେଇଠୁ ଆମେ 10ଟା ନାଁ ବାଛିଥିଲୁ। ସ୍ୱର୍ଣ୍ଣରୁଚା ନାଁଟି ମୋତେ ଏଇଥିପାଇଁ ଭଲ ଲାଗିଲା, ବେଦରେ ଯେଉଁ ଲେଖା ହେଇଥାଏ ସେ ଶବ୍ଦ ଗୁଡ଼ାକ କୁହାଯାଏ ସ୍ୱର୍ଣ୍ଣରୁଚା, ଦି ଗୋଲ୍ଡେନ୍ ସ୍କ୍ରିପ୍ଚର୍ସ, ତାର ଅର୍ଥ ହେଉଛି ସେଇଆ। ତେଣୁ ସାହିତ୍ୟକୁ ଆମେ ଗୋଟେ ମାନେ କହିବାକୁ ଗଲେ ସୁନା ସହିତ, ସୁନା ତ କହିଲେ କମ୍ ହେଇଯିବ, ସାହିତ୍ୟ ତ ଚିର ସବୁଜ। ତେଣୁ ସେଥିପାଇଁ ନାଁଟି ଆମେ ଭାବିଲୁ ଯେ ସ୍ୱର୍ଣ୍ଣରୁଚା ଗୋଟେ ପ୍ରପର୍ ନାଁଟା ଆସୁଛି, ସେଥିପାଇଁ ତା ନାଁଟି ଆମେ ଦେଲୁ ସ୍ୱର୍ଣ୍ଣରୁଚା।
ଯାହା ହଉ, ଏଇ ସ୍ୱର୍ଣ୍ଣରୁଚାର ଡିପ୍ ଥଟ୍ ଏବଂ ପ୍ରୋସେସ୍ରେ ଆପଣ ଆରମ୍ଭ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। କାରଣ ପ୍ରକାଶକ, ଓଡ଼ିଆ ପ୍ରକାଶକ ଜଣେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ପରମ୍ପରାକୁ ବୁଝିବା ନିହାତି ଦରକାର। ଆମ ପ୍ରକାଶନର ଅସୁବିଧାଟି ଏଇଠି, ଓଡ଼ିଆ ପ୍ରକାଶକ ଜଗତରେ ଆମର ଅସୁବିଧାଟି ପ୍ରକୃତରେ ଏଇଟା, ଆମେ ଭାଷା କମ୍ ବୁଝୁ, ଓଡ଼ିଆ ଭାଷାକୁ କମ୍ ଭଲ ପାଉ, ଆଉ ବେଶୀ ବେପାରୀ ହଉ।
ସାର୍, ପ୍ରଥମେ ଯେମିତିକି ସମସ୍ତେ ଜାଣିବାକୁ ଚାହିଁବେ, ମୋତେ ଲାଗୁଛି ସମସ୍ତଙ୍କର ଇଚ୍ଛା, ସାର୍ ଆପଣଙ୍କ ଜନ୍ମ ସାହିତ୍ୟର ଚିରସବୁଜ ଗାଁ କବିବର ରାଧାନାଥ ରାୟଙ୍କ ଜନ୍ମସ୍ଥାନ କେଦାରପୁରରେ, ଯିଏ ସାହିତ୍ୟକୁ ଭେଟି ଦେଇଛନ୍ତି କାଳଜୟୀ କବିତା ସବୁ ଚିଲିକା ଚନ୍ଦ୍ରଭାଗା ପରି ଅମୂଲ୍ୟ ରତ୍ନମାନ। ତେଣୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଗାଁରେ ଆପଣଙ୍କ ଶୈଶବ, ଆପଣଙ୍କ କୈଶୋର, ଘର ପରିବାର ବିଷୟରେ, ସେ ବିଷୟରେ ଟିକେ ଆମକୁ ଜଣେଇବେ।
ଗାଁରେ ଯେତେବେଳେ ଆମେ ଛୋଟ ଥିଲୁ, ଗାଁଟା ସବୁବେଳେ ଗାଁ। ଅବଶ୍ୟ ଏବେ ଗାଁ ସେମିତି ନାହିଁ, ଗାଁ ବେଶୀ ବିଷାକ୍ତ ଏବେ ସହରଠୁ, କିନ୍ତୁ ବିଷ ଚରିଯିବା ଆଗରୁ ଗାଁ ଯେମିତି ଥିଲା, ସେଇ ଗାଁକୁ ଆମେ ସମସ୍ତେ ଝୁରୁ। ଯାହା ଆମେ ଝୁରୁ ଜୀବନ ଯାକ, ତାହା ଆମ ପାଖେ ନଥାଏ, ସେଥିପାଇଁ ଆମେ ତାକୁ ଝୁରୁ। ଯେମିତି ଆମେ ପ୍ରେମକୁ ଝୁରୁ, ଯେମିତି ଗୋଟେ ଜୀବନକୁ ଝୁରୁ, ଆମେ ବଞ୍ଚି ପାରୁନଥିବା ଜୀବନକୁ ଝୁରୁ, ସେମିତି ଗାଁକୁ ବି ଝୁରୁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, କେତେବେଳେ କ୍ରିକେଟ ଖେଳୁଥିଲୁ, କବାଡ଼ି ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ, ସେ ରାସ୍ତା ଦେଇ କୌଣସି ଚାରିଚକିଆ ଗାଡ଼ି ଗଲେ ଆମେ ତାକୁ ଏମିତି ଅନଉ, ତାକୁ ଦେଖୁ, କାରଣ ଗାଁରେ ଏମିତି ଗାଡ଼ି ଆସେନି, ଆମ ଗାଁକୁ ଏମିତି ଗାଡ଼ି ଆସେନି।
ବର୍ଷରେ ଥରେ ଆସେ। ସେଇଟା ହେଉଛି କବିବର ରାଧାନାଥ ରାୟଙ୍କର ଜନ୍ମବାର୍ଷିକ ଯେଉଁ ପାଳନ ହୁଏ ଆମ ଗାଁରେ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କବିବର ସ୍ମୃତି ସଂସଦଙ୍କ ମିଳିତ ଆନୁକୂଲ୍ୟରେ ହୁଏ। ସେତେବେଳେ ସେଇ ଗାଡ଼ି ଦେଇକି, ସେଇ ରାସ୍ତା ଦେଇକରି ପାର ହୁଏ ସବୁ ଗାଡ଼ି। କେହି କେହି ବାଟ ନ ପାଇକି, କାରଣ ସେତେବେଳେ ଗୁଗୁଲ୍ ମ୍ୟାପ୍ ନଥିଲା, ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା। ତ ସେତେବେଳେ ଗାଡ଼ି ଅଟକେଇକି ପଚାରନ୍ତି, "ଏ ପିଲା, ଏଠିକି ଆସିଲୁ, ଏଠି ରାଧାନାଥଙ୍କ ଘରଟା କେଉଁଠି?" ଆମେ କହିବୁ, ଏଇଠୁ 500 ମିଟର ଗଲେ, କାରଣ ଆମ ଘରୁ 500 ମିଟରରେ ତାଙ୍କ ଘର। 500 ମିଟର ବି ବେଶୀ କହିଲି, 300-400 ମିଟରରେ ତାଙ୍କ ଘର, ଷଠି ଘର ସେଇଟା। ଏଇଠୁ 300-400 ମିଟର, ଏଇଠି ଆଗରୁ ଆଗକୁ ଗଲେ ଏମିତି। ସେଇଠୁ ପଚାରି, "ଆଚ୍ଛା କହିଲୁ, କବିବର ରାଧାନାଥ ରାୟଙ୍କର ଲେଖିଥିବା ଦୁଇଟା ଲାଇନ୍ କହିଲୁ।" ଆମେ ସେଇଠୁ କହିବୁ, "ଭବିତବ୍ୟ ଯାହା ଘଟିବ ଅନସ୍ୟ।" ସେ କହିବେ, "ବାহ, ବଢ଼ିଆ ବଢ଼ିଆ, ଆଉ ଦୁଇଟା କହ।" ସେଇଠୁ ଆମେ ଆଉ ଦୁଇଟା କହିବୁ। ସେଇଠୁ ସେମାନେ ଗୋଟେ ଲାଇନ୍ ଧାଡ଼ି କହିଦେଇକି ଆଗକୁ ପୁଣି ବଢ଼ନ୍ତି ଯେ କବିର ଗାଁଟା ଏମିତି ହେବା କଥା ଯେ ସେଠି ସବୁ ପିଲା ବି, ସେଠି ସବୁ ସାଧାରଣ ଲୋକ ବି ତାଙ୍କ କବିତା ମନେ ରଖିବା କଥା ଏବଂ ଏଇ ଯେମିତି ପିଲାଟି କହିଦେଲା, ସେମିତି ସମସ୍ତେ ମନେ ରଖିବା କଥା। କବି ଜଣେ ଏମିତି ହେବା କଥା। ତ ଏଇ କଥାଟା ମୋତେ ବହୁତ ଫେସିନେଟ୍ କରେ। ଏଇଥିପାଇଁ ଫେସିନେଟ୍ କରେ ଯେ ଆମେ ଯାହା ଜୀବନରେ ନଥାଉ, ଯେଉଁମାନଙ୍କୁ ଆମେ ଭାବୁ ଗୋଟେ ବିରାଟ ବଡ଼ ଇଏ ମୂର୍ତ୍ତି ଭଳି ମଣିଷ କିମ୍ବା ମୂର୍ତ୍ତି ହେବାକୁ ଯାଉଥିବା ମଣିଷ କିମ୍ବା ମୂର୍ତ୍ତି ହେଇସାରିଥିବା ମଣିଷ, ସେମିତି ଆମେ ହେବାକୁ ଚାହୁଁ ଜୀବନ ସାରା। ଯେଉଁମାନେ ହେଇପାରନ୍ତିନି, ସେମାନେ ଅଙ୍ଗୁର ଭଳି ଖଟା ବୋଲି କୁହନ୍ତି। ଏଇଟା ସତ କଥା। ତେବେ ହେବାକୁ ଚାହୁଁ ଆମେ ଏବଂ ସେଇ ପ୍ରକ୍ରିୟାରେ ମଣିଷ ସାରା ଜୀବନ ଲାଗିଥାଏ ଏବଂ ସେଇ ପ୍ରକ୍ରିୟାଟି ରେ କବି ଧୀରେ ଧୀରେ କବି ହୁଏ। ସାଧାରଣ କବିତା ଲେଖୁଥିବା ଲୋକଟିଏ କବି ହୁଏ ଏବଂ ସେଇଟା ମୋତେ ଭଲ ଲାଗିଥିଲା। ଏବଂ ସେଇ ଭିତରଟା, ସେଇ ଏଇ ଯେଉଁ ଦି ଧାଡ଼ି ବୋଧେ ମୋ ଭିତରେ ରହିଯାଇଥିଲା ସେଇବେଳୁ ବୋଧେ, ସେଇଥିପାଇଁ ଆଜି ମୁଁ ଲେଖୁଛି।
ଆଚ୍ଛା, ତାହେଲେ ମତେ ଲାଗୁଥିଲା ବୋଧେ ଘର ପରିବାରରୁ କିଏ ସାହିତ୍ୟ ସହିତ ଜଡ଼ିତ ହେଇଥିବେ, ସେଥିପାଇଁ ବୋଧହୁଏ ଆପଣ ସାହିତ୍ୟକୁ ଏତେ ମାତ୍ରାରେ ମାନେ ଭଲ ପାଆନ୍ତି କି ଲେଖିବାକୁ ଇଚ୍ଛା ପ୍ରକାଶ କଲେ।
ଆମ ଘରେ କେହି ସାହିତ୍ୟ ପଢ଼ନ୍ତି ନାହିଁ। ମୁଁ କ'ଣ ଲେଖେ କେହି ପଢ଼ନ୍ତି ନାହିଁ। ମୁଁ କେଉଁ ପୁରସ୍କାର ପାଇଛି ସେ ନେଇ ତାଙ୍କର କିଛି ଲେନଦେନ ନାହିଁ। ଆଉ ମୋତେ କେତେ ଜଣ ସାହିତ୍ୟରେ ଚିହ୍ନିଛନ୍ତି କିମ୍ବା ଜାଣିଛନ୍ତି, ମୋତେ କେତେ ଜଣ ସାହିତ୍ୟରେ ଭଲ ପାଆନ୍ତି, ଘୃଣା କରନ୍ତି, ଶତ୍ରୁ ବୋଲି ଭାବନ୍ତି, ତାଙ୍କର ସେ ନେଇ କିଛି ଯାଏ ଆସେ ନାହିଁ। ଏହା ଏକ ପ୍ରକାରର ଭଲ କଥା ବି। ଏଇଥିପାଇଁ ଭଲ କଥା ଯେ ମୋତେ ଟିକେ ସ୍ୱାଧୀନତା ମିଳେ। ତେଣୁ ଏଇ ସ୍ୱାଧୀନତାଟାକୁ ମୁଁ ଭଲ ପାଏ। ମୁଁ ଚାହେଁନି ଆଉ କେହି ଆମ ଘରେ ପଢ଼ନ୍ତୁ ବୋଲି। କାରଣ ମୋର ଯେତେବେଳେ ଜାଣିଲେ ଆମ ଘରେ ମୁଁ ଲେଖାଲେଖି କରୁଛି, ଗପ ଲେଖୁଛି, କେତେବେଳେ କବିତା ଲେଖୁଛି, ସେତେବେଳେ ମୁଁ ଲେଖିଥିବା ପ୍ରଥମ ଡାଏରୀଟି ପୋଡ଼ି ଦିଆଯାଇଥିଲା। ସେଇଟା ଆମ ମାନେ ଘର ଲୋକଙ୍କ ଦ୍ୱାରା ପୋଡ଼ି ଦେଇ ଦିଆଯାଇଥିଲା ଏବଂ ରଦ୍ଦିରେ ବାକି ଗୋଟେ ଯେଉଁ ରଫ୍ ଖାତାରେ ଟିକେ ଟିକେ ଲେଖୁଥିଲି, ସେ ରଫ୍ ଖାତାଟା ରଦ୍ଦିରେ ଦେଇ ଦିଆଯାଇଥିଲା। ତେଣୁ ମୁଁ ମୋ ଆଦ୍ୟ ଜୀବନରେ ଲେଖିଥିବା କିଛି ଗପ କବିତା ମୋ ପାଖରେ ନାହିଁ ବୋଲି କହିଲେ ହେବ। ତେଣୁ ଠିକ୍ ଅଛି, ମୁଁ ତାକୁ ଗୋଟେ ଖରାପ ଏଙ୍ଗେଲ ବା କୋଣ ବୋଲି ମୁଁ ଭାବେନି। ମୁଁ ଭାବେ ଠିକ୍ ଅଛି, ଯାହାକୁ ଯାହା ଭଲ ଲାଗେନି ଲାଗେନି, ଯାହାକୁ ଯାହା ଭଲ ଲାଗେ ଲାଗେ। ପୃଥିବୀରେ ସମସ୍ତେ ନିଜ ନିଜ ପସନ୍ଦରେ ଜୀବନଟି ଜିଇଁବା କଥା।
ଜାଣିବାକୁ ଚାହିଁବୁ, ବିବାହ ଆପଣଙ୍କ ପସନ୍ଦରେ ହେଇଥିଲା ନା ଘର ଲୋକଙ୍କ ପସନ୍ଦରେ ବିବାହ ହେଇଥିଲା?
ନିଜ ପସନ୍ଦରେ ଯାହା ହୁଏ, ଯାହା ଯାହା ହୁଏ, ତାକୁ ଆମେ ବାଛୁ। ଆମେ କେଉଁଠି ଜନ୍ମ ନେବୁ, କେଉଁଠି ମୃତ୍ୟୁବରଣ କରିବୁ, ଇଭିନ୍ ପିଲାବେଳେ କେଉଁଠି ପାଠ ପଢ଼ିବୁ, ସେଇଟା ଆମେ ବାଛି ପାରୁନା, ସେଇଟା ଆମ ହାତରେ ନଥାଏ। ତାପରେ ଆମେ ସାଙ୍ଗ ବାଛୁ, ପ୍ରେମିକା ବାଛୁ, କେଉଁଠି ପାଠ ପଢ଼ିବୁ ବାଛୁ, ତାପରେ କେଉଁଠି ଚାକିରି କରିବୁ ବି ବାଛୁ, କେଉଁଠି ଚାକିରି ଛାଡ଼ିବୁ ବି ବାଛୁ, କେଉଁ ପ୍ରେମିକା ପାଖରୁ ଦୂରେଇ ଯିବୁ ଭାବୁ, କେଉଁ ମଣିଷମାନଙ୍କ ପାଖରୁ ଦୂରେଇ ଯିବୁ ବି ଭାବୁ ଏବଂ ଦୂରେଇ ଯାଉ ବି, ପୁଣି କାହାକୁ ପାଖେଇ ଆଣିବୁ ବି ଭାବୁ, କାହାକୁ ପାଖେଇ ଆଣୁ। କିନ୍ତୁ ୟା ବାଦ, ଏସବୁ ବାଦ ଆମ ଜୀବନରେ ଅନେକ ଘଟଣା ଘଟେ। ମୁଁ ମୋର ଯଦି ବିବାହ କଥା କହିବି, ଏହା ପିଓର ଆରେଞ୍ଜ ମ୍ୟାରେଜ୍। ଗୋଟେ ଜାଗାରେ ମୁଁ ସେତେବେଳେ ମୁମ୍ବାଇରେ ଥାଏ, ତ ମୋତେ ଏମିତି ଘରୁ ଡକରା ଆସିଥିଲା କି ଦେହ ଖରାପ ଅଛି ଆସ। ତ ମୁଁ ଦେହ ଖରାପ ବାହାନାରେ ଆସିଲି ଏବଂ ମୋତେ ନେଇ ନିଆଗଲା ସେତେବେଳେ ଗୋଟେ ଜାଗାକୁ କି ଏଇଠି ଆମେ କାଲି ସକାଳୁ ଯିବା ଦେଖିବାକୁ। ମୁଁ କହିଲି ହଉ ଠିକ୍ ଅଛି, it's okay. ତ ଆମେ ଗଲୁ ଏବଂ ତାଙ୍କ ଘରେ ଦେଖିଲୁ ଏବଂ ଯିଏ ମଧ୍ୟସ୍ଥି ଥିଲେ ସେ ବାପାଙ୍କର ସାଙ୍ଗ ଏବଂ ସିଏ ମୋତେ ସେଇଠି ପଚାରିଲେ, କ'ଣ ତୋର ହେଉଛି ପସନ୍ଦ? ମୁଁ କହିଲି ହଁ ପସନ୍ଦ। ସେଇଠୁ ବାହାଘର ହେଲା ଏବଂ ତାପରେ ଜୀବନ ଚାଲିଛି।
ଜୀବନ ଚାଲିଛି। ଆପଣଙ୍କର ପୁଅ ମଧ୍ୟ ଜଣେ ଛୋଟ ପୁଅଟିଏ ଅଛନ୍ତି। ଆଜ୍ଞା, ଆପଣଙ୍କର ବହି ପଢ଼ିଲି, ସ୍ପର୍ଶ ଅନ୍ୟାନ୍ୟ ଗଳ୍ପ, ଯେଉଁଥିପାଇଁ ଆପଣଙ୍କୁ ମିଳିଛି ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଯୁବ ଏକାଡେମୀ ପୁରସ୍କାର। ସେ ବହିଟା ସାର୍ ଯେତେବେଳେ ମୁଁ ପଢ଼ିଲି, ମୋତେ ଗପ ଗୁଡ଼ାକ ମୁଁ ପଢ଼ି ଚାଲିଲି, ପଢ଼ି ଚାଲିଲି, ଆଉ ରହିପାରିଲିନି। ବହିଟାକୁ ବୋଧହୁଏ 2 ଘଣ୍ଟା ଭିତରେ ସାରିଦେଲି ମୁଁ ଗୋଟେ ପରେ ଗୋଟେ ପଢ଼ିକି। ମୋତେ ଲାଗିଲା ଯେମିତି ଚରିତ୍ରମାନେ ମୋ ସହିତ କଥା କହୁଛନ୍ତି। ନବନ୍ନା ଶଶୀଙ୍କ କାହାଣୀ ହେଉ, ସାହେବଜୀ ଓ ତାଙ୍କ ଚିଠି ହେଉ, ଆଉ ତା ଭିତରେ ଆପଣ ସ୍ପର୍ଶ ଗପଟା ଯେଉଁ ଲେଖିଛନ୍ତି, ମଣିଷର ଧରାଯାଉ କୁକୁର, ବିଲେଇ, ଶୁଆ ଏମାନଙ୍କ ସହିତ ସମ୍ପର୍କ ଆମେ ଜାଣିଛେ ନିହାତି, ଯେହେତୁ ପୋଷା ଜନ୍ତୁ ସେମାନେ ଛୋଟବେଳୁ ବିଲେଇ ହୁଅନ୍ତୁ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ତାଙ୍କ ସହିତ ଗୋଟେ ସମ୍ପର୍କ ବାନ୍ଧି ହେଇଯାଏ, ଘରର ସଦସ୍ୟ ହେଇଯାଆନ୍ତି। ଆପଣ ଲେଖିଲେ ଗୋଟେ ପାଣିକୁହା ସହିତ ମାୟାଧରଙ୍କ ସମ୍ପର୍କ, ଏଇଟା ଏତେ ସୁନ୍ଦର ହେଇଥିଲା, ମୋ ଆଖିରେ ତିନି ଟୋପା ଲୁହ ଗଳିଗଲା ସେଥିରେ। ମୋ ଲାଷ୍ଟରେ ଯେତେବେଳେ ତାଙ୍କ ସ୍ତ୍ରୀ ଆସିକି ପାଣିକୁଆକୁ କୁଣ୍ଢେଇ ଦେଇଛନ୍ତି ଆଉ କହିଛନ୍ତି ଏହା ହିଁ ମାୟାଧରଙ୍କ ପ୍ରଥମ ସ୍ପର୍ଶ, ଭାରି ସୁନ୍ଦର ଲାଗିଲା। ସେ କାହାଣୀଟା ଆପଣ କେମିତି ଲେଖିଲେ? ମାନେ ଏତେ ସୁନ୍ଦର ଚିନ୍ତାଧାରା, ଏତେ ସୁନ୍ଦର କରିକି କାହାଣୀଟା ଲେଖିଥିଲେ। ମୁଁ ସେ କାହାଣୀ ପଛର କାହାଣୀଟା ଜାଣିବାକୁ ଚାହୁଁଛି।
ଆଚ୍ଛା, ଯଦିଓ ମୁଁ ଏହା ଭାବେ କି ଆପଣ ଯେଉଁ ଗପଟି ଲେଖିଲେ, ଯେଉଁ କବିତାଟି ଲେଖିଲେ, ଯେଉଁ ଉପନ୍ୟାସଟି ଲେଖିଲେ, ସେଇଟା ଗୋଟେ ପ୍ରଡ଼କ୍ଟ। ଆପଣ ଲେଖିଦେଇ ସାରିକି ଛପେଇ ଦେଇ ସାରିଲା ପରେ ସେଇଟା ଗୋଟେ ପ୍ରଡ଼କ୍ଟ ଏବଂ ତାହା ପଢ଼ିକିରି ଶୁଣିକିରି ଯାହା ପାଠକ ଭାବିଲା ବା ଅନୁଭବ କଲା କିମ୍ବା ପଢ଼ି ସାରିଲା ପରେ ଅନ୍ୟମନସ୍କ ହେଲା, ସେଇ ଅନ୍ୟମନସ୍କତାଟି ତାର। ଯେମିତି ଆପଣ କାହାକୁ ଭଲ ପାଇଲେ ଆପଣ ଏକଥା ଚିନ୍ତା କରନ୍ତି ନାହିଁ ଯେ ସିଏ ଆପଣଙ୍କୁ କେତେ ଭଲ ପାଏ ଆଉ ଆପଣ ତାକୁ କେତେ ଭଲ ପାଆନ୍ତି। ଆପଣ ଭଲ ପାଆନ୍ତି, ସେଇ ଭଲ ପାଇବାଟିକୁ ଆପଣଙ୍କର। ପୃଥିବୀରେ କେହି ମାନୁ ନ ମାନୁ, କେତେ ଶତ୍ରୁ ମାନନ୍ତୁ ନ ମାନନ୍ତୁ, କେତେ ଆପଣଙ୍କର ସାଙ୍ଗ ମାନନ୍ତୁ ନ ମାନନ୍ତୁ, ଆପଣ ଯାହାକୁ ଭଲ ପାଇଛନ୍ତି ସେ ଭଲ ପାଇବାଟି ଆପଣଙ୍କର। ଯେମିତି ମାଟେ ପୁଅକୁ ଭଲ ପାଏ, ସେ ଆଶା କରେନି ଯେ ମୋ ପୁଅ ମୋତେ ଏତିକି ଭଲ ପାଉ ବୋଲି। ମା ତାକୁ ଭଲ ପାଏ, ସେ ଭଲ ପାଇବାଟା ତାର। ମୋର ଆଦ୍ୟ ଲେଖକୀୟ ଜୀବନରେ ମୋତେ ଦୁଇ ଜଣ ଲୋକ ଗଢ଼ିଛନ୍ତି, ମାନେ ଭାଙ୍ଗିକିରି ଗଢ଼ିବା, ଯେମିତି ଗୋଟେ ମାଟି ପେଣ୍ଡୁଳାକୁ ଏମିତି ଖସେଇ ଦେବା, ଶୁଖିଲା ମାଟି ପେଣ୍ଡୁଳାକୁ ଖସେଇ ଦେବା ଏବଂ ଖସେଇକିରି ଚୁରା ଚୁରା ହେଇଗଲା ପରେ, ଚୁନା ହେଇଗଲା ପରେ ତା ଦେହରେ ପାଣି ଦେଇ, ହାତ ଦେଇ, ହାତରେ ତାକୁ ମଳିକିରି ଯେମିତି ଗୋଟେ ମୂର୍ତ୍ତିଟେ ଗଢ଼ିବା, ସେମିତି ମୋତେ ମୋର ଆଦ୍ୟ ଜୀବନରେ ଦୁଇ ଜଣ ଲୋକ ଗଢ଼ିଛନ୍ତି। ସେମାନେ ହେଲେ ଜଣେ କବି ସୀତାଂଶୁ ଲେଙ୍କା, କବି କମଳାକାନ୍ତ ଲେଙ୍କାଙ୍କର ପୁଅ, କବି ସେ, ଆଉ ଜଣେ କବି ଶ୍ରୀଦେବ। ଦୁଇ ଜଣ ଯାକ ବାଲେଶ୍ୱରର ଏବଂ ଦୁଇ ଜଣ ଯାକ ଭଲ କବି। ଏବଂ ଏ ଦୁଇ ଜଣଙ୍କ ଭିତରୁ ସୀତାଂଶୁ ଭାଇ ମୋ ପାଖକୁ ଅନେକ ବେଳେ ଆସନ୍ତି ମୋ କଲେଜ ବେଳେ। ମୁଁ କଲେଜ ବେଳେ ଗୋଟେ ହଷ୍ଟେଲରେ ରହୁଥାଏ, ସେ ଆସନ୍ତି। ଆସିକରି ସିଏ ହଠାତ୍ ରାତି ଅଧରେ, କେତେବେଳେ ଭୋର ଭୋର, ପୁରା ଭୋର, ବଡ଼ି ଭୋର, 4ଟା ବାଜିଥିବ, ଅନ୍ଧାର ଥିବ, ଆସନ୍ତି। କେତେବେଳେ ରାତି ଅଧରେ ଆସିକି ଠକ୍ ଠକ୍ କରନ୍ତି ମୋ ଝରକା। ମୋ ଝରକାଟା ରାସ୍ତା ପାଖକୁ, ଆସିକି ଏମିତି ଠକ୍ ଠକ୍ କରି, ଆଉ ତାଙ୍କ ଠକ୍ ଠକ୍ରୁ ମୁଁ ଜାଣିପାରେ ଯେ ସିଏ ଆସିଲେ ବୋଲି। କିଛି ଲୋକଙ୍କର ଆବାଜ ମନେ ରୁହେ ଜୀବନ ଯାକ, ତ ସେ ମନେ ରଖିବାଟା ଗୋଟେ ପ୍ରକାର ଭଲ ପାଇବା ଯେ। ତ ସିଏ ଆସନ୍ତି, ସିଏ ମୋତେ ବସନ୍ତି, କୁହନ୍ତି ବାଇକ୍ରେ ବସ। ମୁଁ ପଛପଟେ ବସିଯାଏ। ମୁଁ ତାଙ୍କୁ ପଚାରିନି, କେବେ ବି ପଚାରିନି ଆଜି ଯାଏଁ ଯେ ଆମେ କୁଆଡ଼େ ଯାଉଛନ୍ତି। ସିଏ ବି ମୋତେ କୁହନ୍ତିନି ଯେ ଆମେ କୁଆଡ଼େ ଯାଉଛନ୍ତି। ତ ଗୋଟେ ଭଦ୍ରକ ଭିତରେ, ବହୁ ଭିତରେ ଗୋଟେ ଫାର୍ମ ହାଉସ୍କୁ ସେ ନେଇଗଲେ ଥରେ। ନେଇଗଲା ପରେ ସେ କହିଲେ, ବସ୍ ଏଠି ବସ୍, ତୋତେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସିଏ କହିଲେ, ଏଇ ଜାନି ମାୟାଧରକୁ ଡାକିବୁ। ସେ ଜଣେ କେୟାର ଟେକର ଥିଲା ତାକୁ।
ସିଏ ମାୟାଧରକୁ, ମାୟାଧର ଗୋଟେ ବ୍ୟାଗ୍ ନେଇକି ଆସିଲା, ଗୋଟେ ଲୁଙ୍ଗି ପିନ୍ଧି, ଗୋଟେ ଗାମୁଛା ଏମିତି କାନ୍ଧରେ ପକେଇକିରି ଆସିଲା। ଗୋଟେ ପୋଖରୀ କୂଳରେ ଆମେ ବସିଥାଉ, ସେଇ ଫାର୍ମ ହାଉସ୍ର ଯେଉଁ ପୋଖରୀ କୂଳଟା, ସେଇ ପୋଖରୀ କୂଳରେ ଆମେ ବସିଥାଉ। ସେ ସେଇ ବ୍ୟାଗ୍ରୁ ଆସିକିରି, ବ୍ୟାଗ୍ରୁ ଆସିକି ବ୍ୟାଗ୍ ଥୋଇଲା, ବ୍ୟାଗ୍ରୁ କାଢ଼ିକିରି ଏମିତି ପାଣି କୁଆଟେ ଛାଡ଼ିଦେଲା ପୋଖରୀକୁ। ସେ ପାଣି କୁଆ ଏମିତି ବୁଲିଲା ପୋଖରୀରେ, ପହଁରିଲା, ଡୁବ ମାରିଲା, ସେଇଠୁ ମାଛଟେ ଆଣିକି ଧରିକି ତାର ଗୋଡ଼ ପାଖେ ଥୋଇଲା। ପୁଣି ଆଉ ଗୋଟେ ମାଛ ଆଣିକି ତାର ଗୋଡ଼ ପାଖେ ଥୋଇଲା ଏବଂ ସେ ଯେଉଁ ଥୋଇଲା, ସେ ମାଛ ଆମେ ଭାଜିକି ଖାଇଲୁ ପଛରେ। ତ ମୁଁ ତାକୁ ପଚାରିଲି ସେଇଠୁ ଯେ କେମିତି ଏମିତି ପାଣି କୁଆକୁ ଏମିତି ପୋଷିବାର ଏମିତି କଳା କେଉଁଠୁ ପାଇଲ ଏବଂ ପାଣି କୁଆଟା କେଉଁଠୁ ପାଇଲ? ସେ କହିଲା ଏମିତି ଗୋଟେ ଝଡ଼ତେ, ଓଡ଼ିଶାରେ ତ ଝଡ଼ ହୁଏ, ଏମିତି ଝଡ଼ରେ ଦିନେ ପଡ଼ିଯାଇଥିଲା, ତା ଡେଣାଟା ଟିକେ ଭାଙ୍ଗି ଯାଇଥିଲା, ତ ତାକୁ ବନ୍ଧାବନ୍ଧି କରି ଯୋଡ଼ି ଯୋଡ଼ା ଦେଲି ଏବଂ ସିଏ ତାପରେ ମୋରି ପାଖରେ ଅଛି, ଯାଉନି କୁଆଡ଼େ। ମୁଁ ତାକୁ ଛାଡ଼ିଦେଲେ ବି କୁଆଡ଼େ ଯାଉନି। ତ ଭଲ ପାଇବାଟା ଏମିତି, ଆପଣ ଗୋଟେ ଜୀବକୁ ଘରେ ବିଲେଇଟେ ରଖନ୍ତୁ, କୁକୁରଟେ ରଖନ୍ତୁ, ଭଲ ପାଇବାଟା ସେମିତି। ସମସ୍ତଙ୍କର ଭଲ ପାଇବା କିନ୍ତୁ ଭିନ୍ନ ଭିନ୍ନ। ପ୍ରେମରେ ମୁଁ ଭାବେ ଗୋଟେ ପୁଅମାନେ ବାହା ହେବା ପୂର୍ବରୁ ପ୍ରେମରେ ସେମାନେ କୁକୁର ଏବଂ ଝିଅମାନେ ବିଲେଇ, ଏବଂ ବାହା ହେବା ପରେ ଝିଅମାନେ କୁକୁର, ପୁଅମାନେ ବିଲେଇ। କାହିଁକି କହୁଛି ଶୁଣନ୍ତୁ, କାହିଁକି କହୁଛି ନା, କୁକୁରକୁ ଯେତିକି ଆପଣ ଭଲ ପାଇବା ଦେବେ, ଆପଣ କବାଟ ଖୋଲିଦେଲେ ସିଏ ଆସିକି ଆପଣଙ୍କୁ ଚଢ଼ିଯିବ, ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଚାଟି ପକେଇବ, ଆପଣଙ୍କୁ କୁଣ୍ଢେଇ ପକେଇବ, ଆପଣଙ୍କ ଉପରେ ଚଢ଼ିଯିବ। ତେଣୁ ଆପଣ ଯେତିକି ଭଲ ପାଇବା ଦେବେ, ସିଏ ସେତିକି ଭଲ ପାଇବା ଦେବ ସବୁବେଳେ ସବୁବେଳେ। କିନ୍ତୁ ବିଲେଇ ସେମିତି ନୁହେଁ। ବିଲେଇ ପୋଷିଛନ୍ତି ଆପଣ, ପାଳିଛନ୍ତି? ବିଲେଇ ପାଳିବେ ଥରେ, ତାପରେ ଆପଣ ଭଲ ପାଇବାରେ କେତେ ଧୈର୍ଯ୍ୟବାନ ହେବାକୁ ହୁଏ, କେତେ ଧୈର୍ଯ୍ୟ ରଖିଲେ ଜଣେ ଭଲ ପାଇବାରେ, ଭଲ ପାଇବାକୁ ଜିତିପାରେ, ଭଲ ପାଇବା ନିଜ ହୃଦୟରେ ପାଳିପାରେ ସାରା ଜୀବନ ପାଇଁ ଜାଣିବେ। ଆପଣ ଖୋଲିଦେବେ, ତାକୁ କିଛି ଫରକ ପଡ଼ିବନି ଆପଣ କେତେ, ସେ ଗୋଟେ କୋଣରେ ବସିଥିବ, ତାକୁ ସେ ଡାକିଲେ ବି ସେ ଶୁଣିବନି। ତା ମନ ହେଲେ ଆସିକି ଯେମିତି ନାଞ୍ଜଟା ଏମିତି ଘଷି ଦେଇକି ପଳେଇବ, ସେତିକି ବାସ୍, ସେତିକି ପାଇଁ ସେ କହିବ ଆଜି ପାଇଁ ମୋର ଏତିକି ଭଲ ପାଇବା, ବାସ୍। ତାପରେ ସେ ଆସିକି ଖାଇବା ବେଳେ ତାକୁ ଡାକିବ, ସେ ଆସିବ, ଖାଇଦେବ, ପଳେଇବ, ବୁଲିବ ବୁଲିବ, ପୁଣି କୁଆଡ଼େ କୁଆଡ଼େ ବୁଲୁଥିବ, ପୁଣି ମୂଷା ଖୋଜୁଥିବ, ପୁଣି ଆସିବ, ସେ ତା କାମରେ ଲାଗିଥିବ। ପୁଣି କେତେବେଳେ ତା ମନ ହବ, ଆପଣ ବସିଥିବେ, ଆସିକି ନାଞ୍ଜରେ ଘଷି ଦେଇକି ପଳେଇବ, ସେତିକି। ତେଣୁ ମୁଁ ଭାବେ ଯେ ଝିଅମାନଙ୍କ ଭଲ ପାଇବା ବି ଏମିତି ବାହାଘର ପୂର୍ବରୁ ଏବଂ ବାହାଘର ପରେ କିନ୍ତୁ ଓଲଟିଯାଏ।
ଆଜ୍ଞା, ନିଶ୍ଚିନ୍ତ ରୂପେ। ତ ସେ ସ୍ପର୍ଶ ବହିର ଅନ୍ୟ ଏକ କାହାଣୀ ଥିଲା, ସେଇଟା ହେଉଛି ପାକ। ପାକ କାହାଣୀଟା ଯେତେବେଳେ ପଢ଼ିଲି, ଯଦିଓ ସବୁ କାହାଣୀ ଭଲ ଲାଗିଲା, ଚରିତ୍ରମାନେ ଯେମିତି ମୋ ସହିତ କଥା କହିଲେ ମୁଁ କହିଲି, ପାକ କାହାଣୀ ଯେତେବେଳେ ପଢ଼ିଲି, ସେଠି କିଛି ସମୟ ପାଇଁ ମୁଁ ଟିକେ ଦ୍ୱନ୍ଦ୍ୱରେ ରହିଲି। କାହିଁକି ନା ସେ କାହାଣୀରେ ଜଣେ 75 ବର୍ଷର ବୃଦ୍ଧା, ସିଏ 20-22 ବର୍ଷର ଜଣେ ଯୁବକଙ୍କୁ ନୀରବ ପ୍ରେମ କରୁଛନ୍ତି। ତେଣୁ ସେଇ କାହାଣୀରୁ ମୁଁ ଭାବିଲି ଯେ ସମାଜ ସବୁ ସମ୍ପର୍କର ଗୋଟେ ନୀତି ଆଉ ମୂଲ୍ୟବୋଧ ନିର୍ଦ୍ଧାରଣ କରିଛି। ତେଣୁ ଏମିତି କାହାଣୀ ଲେଖିବା ପଛରେ ଆପଣଙ୍କ ଚିନ୍ତାଧାରା କେମିତି ଥିଲା? ମାନେ ମୋତେ ଲାଗିଲା ଯେମିତି ଆପଣ ଏ କାହାଣୀ ଦ୍ୱାରା ସମାଜର ଯେଉଁ ନୀତି ଆଦର୍ଶଟା ଅଛି, ତାକୁ ଆପଣ ଖୋଲାଖୋଲି ଭାବେ ତାଚ୍ଛଲ୍ୟ କରୁଛନ୍ତି। ତେଣୁ ସେଇ କାହାଣୀ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ମୋ ସହିତ ଏମିତି ଘଟେ କି ଆପଣ ଏଇ ମନେ ପକେଇଲେ ପାଣିକୁଆ କଥା ବୋଲି ମୋର ସେଇ କଥାଟି ମନେ ପଡ଼ିଲା, ସେଇ ସ୍ପର୍ଶ ଗପର କଥା। ମୁଁ ପ୍ରାୟତଃ ମୋର କାହାଣୀ, ମୁଁ ଯାହା ଗପ ଲେଖେ, 3-4 ମାସ ପରେ ମୁଁ ତାକୁ ଭୁଲିଯାଏ, ସମ୍ପୂର୍ଣ୍ଣ ଭାବେ ଭୁଲିଯାଏ। ଏମିତି ଥରେ ଜଣେ ମୋର ବଡ଼ ଭାଇ, ମାନେ ସେ ଜଣେ କବି ଲେଖକ, ସେ ଆମେ ତାଙ୍କ ଗାଡ଼ିରେ ଯାଉଥିଲୁ, ସିଏ ଗୋଟେ କହିଲେ, ସେ ଏଇ କାହାଣୀ ମୋରି ଗୋଟେ କାହାଣୀ କହୁଥାନ୍ତି ମୋତେ, ଏଇ କାହାଣୀଟା ଏମିତି ଏମିତି ହେଇଛି, ତାକୁ ଏମିତି ଏମିତି କଲେ ଗୋଟେ ଭଲ ମୁଭିଟା ହେଇପାରନ୍ତା, ଆମେ ଗୋଟେ ମୁଭି ପ୍ଲାନ୍ କରିପାରିବା, ଏମିତି କହିକି। ମୁଁ କହିଲି, କିଏ ଲେଖିଛି ଏଇଟା, ଭଲ ଲେଖିଛି ତ? ସେ କହିଲେ, ଆବେ ତୁ ହିଁ ଲେଖିଛୁ। ତ ମୁଁ ଭୁଲିଯାଏ। କେବେ କେବେ ଭାବେ ଏଇ ଭୁଲିଯିବାଟା ଗୋଟେ ଭଲ କଥା, କେବେ କେବେ ଭାବେ ଖରାପ କଥା ବି। ଲୋକ କହିବେ ଇଏ ନିଜେ ଲେଖିନି ବୋଧେ, ସେଥିପାଇଁ ଭାବୁଛି, ସେଥିପାଇଁ କହୁଛି କି ସେଥିପାଇଁ ଭୁଲି ଯାଇଛି। ମୁଁ ଭୁଲିଯିବାଟା ଭଲ କଥା ଏଇଥିପାଇଁ ଭାବେ ଯେ ଆପଣ ଯାହା ଲେଖିଦେଇ ସାରିଲେ ସେଥିରୁ ବାହାରି ଆସିବା। ମୁଁ ପଢ଼ି ସାରିଲେ ଏବଂ ଲେଖି ସାରିଲେ ଦୁଇଟା ଯାକରୁ ବାହାରି ଆସେ, ଏବଂ ଏଠି ମୁଁ ଚେଷ୍ଟା କରିକି ବାହାରେନି, ଆପେ ଆପେ ବାହାରି ଆସେ।
ଏଇଟା କେମିତି ଗୋଟେ ହେଇଯାଇଛି ମୋ ଭିତରେ, ଆଉ ମେକାନିକାଲ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କି ଆଡ଼ଭାଣ୍ଟେଜେସ୍ ମୁଁ ଜାଣିନି, ଯାହା ହଉ ହେଇଛି କି ମୁଁ ବାହାରି ଆସେ। ଆଉ ଏ ବାହାରି ଆସିବାଟା ମୋତେ ସାହାଯ୍ୟ କରେ। କୌଣସି ଗୋଟେ ଲେଖକଙ୍କର କୌଣସି ଲେଖା ପଢ଼ି ସାରିଲା ପରେ ତାଙ୍କ ଛାୟାରେ ଲେଖିବାରୁ ବର୍ତ୍ତି ଯିବାରେ ମୋତେ ସାହାଯ୍ୟ କରେ କି ଛାୟାରେ ମୁଁ କେମିତି ନ ଲେଖିବି, ସେଇଟା ଆପେ ଆପେ ହେଇଯାଏ, କାରଣ ସେଇଟା ମୁଁ ଭୁଲି ଯାଇଥାଏ ଯେ ସେ ଏମିତି ଲେଖିଛନ୍ତି ବୋଲି। ତ ଯେତିକି ଦିନ ପଢ଼େ, ସେ ପଢ଼ିବାର 3-4 ମାସ ପରେ ମୁଁ କିଛି ଲେଖେନି। 3-4 ମାସ ଯାଏଁ ମୁଁ କିଛି ଲେଖେନି, ତାପରେ ମୁଁ ଲେଖେ। ଆପେ ଆପେ ଭୁଲି ଯାଇଥାଏ ତ ଲେଖେ। ତେଣୁ ଯେହେତୁ ଆପଣ କହିଲେ ଏଇଟା ପାକର କଥାକୁ ଆସିବା ଏବେ, ଏମିତି ଯଦି ହେଇଥିବ ପ୍ରକୃତରେ ମୁଁ ଲେଖିଥିବି, ତାହେଲେ ଏଥିରେ କ୍ଷତି କିଛି ନାହିଁ। ମୋର ଜଣେ ଆଈ ଥିଲେ, ସିଏ ପାଖାପାଖି 78-79 ବର୍ଷରେ ଚାଲିଗଲେ। ପ୍ରକୃତରେ 79ରେ ଯାଇଛନ୍ତି କି 85ରେ ଯାଇଛନ୍ତି ଆମେ ବି ଜାଣିନୁ, ସିଏ ବି ଜାଣିନାହାନ୍ତି, କାରଣ ସିଏ ତାଙ୍କ ନିଜ ବୟସ ଜାଣିନାହାନ୍ତି।
ସେତେବେଳେ ପ୍ରାୟତଃ
ପ୍ରାୟତଃ ଜାଣିପାରନ୍ତିନି ହେଲା। କେବେ ସେ ଜନ୍ମ ନେଇଥିଲେ ଆମେ ଜାଣିନୁ। ତେଣୁ ସିଏ କୁହନ୍ତି ଯେ ମୁଁ ଜାଣିନି, ବୋଧେ ଏତିକି ହବ, ଆମେ ବି ମାନିନେଉ ବୋଧେ ଏତିକି ହେଇଥିବ। ସିଏ ଶେଷ ଯାଏଁ ଚାଲବୁଲ କରୁଥିଲେ ଏବଂ ବେଡ଼୍ରେ ବହୁତ କମ୍ ଦିନ ପଡ଼ିଛନ୍ତି, ମାନେ 8 ଦିନ 10 ଦିନ କି 15 ଦିନ ହେବ। ସେ 8 ଦିନ 10 ଦିନ 15 ଦିନ ପର୍ଯ୍ୟନ୍ତ ସେ ମୁଣ୍ଡରେ ତାଙ୍କ ଧଳା ଚୁଟିରେ କଳା ଲଗାଉଥିଲେ ଏବଂ ସମସ୍ତେ ଘରର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏଇ କଥାଟିକୁ ବିରୋଧ କରିଥିଲେ ଯେ କୌଣସି ଗୋଟେ 80 ବର୍ଷର ବୁଢ଼ୀ ହେଲାଣି, ସିଏ ଚୁଟି କଳା କରୁଛି, କଳା କରୁଛି, ସିଏ କ'ଣ ତୋତେ କ'ଣ ତୋ ପାଇଁ କ'ଣ ବର ଖୋଜାଯିବ ନା କ'ଣ, ଏମିତି ସବୁ କଥାବାର୍ତ୍ତା ଚାଲେ। କିନ୍ତୁ ଏଇ କଥାଟି ମୋତେ ଭାରି ଭଲ ଲାଗେ। ନିଜକୁ ଭଲ ପାଇବାର ନାଁ ହେଉଛି ଜୀବନ, ନିଜକୁ ଆଉ ଟିକେ ବୁଝିବାର ନାଁ ହେଉଛି ଜୀବନ। ଯଦି ଆପଣ ନିଜକୁ ଭଲ ପାଆନ୍ତିନି ମନ ଭରି, ତାହେଲେ କ'ଣ ଅଛି ଆଉ ବଞ୍ଚିବାରେ କ'ଣ ଅଛି? ତେଣୁ ଆପଣ ଖାଲି ଗୋଟେ ମିଛରେ ବଞ୍ଚି ଚାଲିଛନ୍ତି, ଗୋଟେ ଆଶା ନେଇ କିମ୍ବା ଅପେକ୍ଷା, କେବେ ମୁଁ ମରିବି ସେଇ ଅପେକ୍ଷାରେ ଆପଣ ବଞ୍ଚି ଚାଲିଛନ୍ତି, ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ସିଏ ନିଜକୁ ଶେଷ ଯାଏଁ ଭଲ ପାଉଥିଲେ, ଆଉ ନିଜକୁ ଭଲ ପାଇବା ଛଡ଼ା ପୃଥିବୀରେ ଆଉ ଭଲ ଜିନିଷ କିଛି ନାହିଁ। ସମସ୍ତେ କୁହନ୍ତି ଯେ ତୋ ବିନା ମୁଁ ମରିଯିବି, ତୋ ବିନା ବଞ୍ଚିବା ଅସମ୍ଭବ। ଏଇଟା ପୃଥିବୀର ସବୁଠୁ ବଡ଼ ମିଛ କଥା। ମଣିଷ ନିଜ ପାଇଁ ବଞ୍ଚେ ଏବଂ ନିଜକୁ ଭଲ ପାଇକି ବଞ୍ଚିବା କଥା। ତେଣୁ ଆମେ ଯଦି କୌଣସି ଗୋଟେ ଗୀତ ଜଣେ ଗାଉଛନ୍ତି, ଆମେ ତା ସାମ୍ନାରେ ଠିଆ ହେଉଛନ୍ତି, ସ୍ତ୍ରୀ ଲୋକମାନଙ୍କର ମନ ଇଚ୍ଛା ହେଉଥିବ ଯେ ଏଇଠି ଟିକେ ମୁଣ୍ଡ ହଲେଇ ଦିଏ, ଏଇଠି ଟିକେ ଅଣ୍ଟା ହଲେଇ ଦେଇ ଟିକେ ନାଚେ। କିନ୍ତୁ ସେମାନେ ଡରନ୍ତି କି କାଳେ ପଡ଼ିଶା ଘର ଲୋକ କିଛି କହିବ କି, କାଳେ ଏଇ ଯେଉଁ ପିଲାଟି ଠିଆ ହେଇଛି, ଝିଅ ପିଲାଟି, ସିଏ ଯାଇକି ତାଙ୍କୁ ଶାଶୁକୁ କହିଦେବ କି। କ'ଣ ହେଲା, ଆପଣ ଦୁଇଟା ଗାଳି ଶୁଣିବେ ତ ଠିକ୍ ଅଛି, କିନ୍ତୁ ଆପଣ ନିଜକୁ ବଞ୍ଚନ୍ତୁ, ମୁଁ ଏହା ଚାହେଁ। ଆଉ ଡରି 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 ନିଜ ଜୀବନଟି ସମାଜକୁ ଡରି ଡରି, ସମାଜର ତିଆରି ହେଇଥିବା ଏ ସିଡୋ ନିୟମ କିମ୍ବା ଆବସର୍ଡ ନିୟମକୁ, ତିଆରି ହେଇଥିବା ଯେଉଁ ନିୟମକୁ ନ ଭାଙ୍ଗିକିରି ଆପଣ ଯଦି ମରିଯାଉଛନ୍ତି, ତାହେଲେ କ'ଣ ଲାଭ ଭଗବାନ ଆପଣଙ୍କୁ ଜନ୍ମ ଦେଇଥିଲେ? ତେଣୁ ଏଇ ଯେଉଁ ନିୟମଟି ଆପଣ କହୁଛନ୍ତି କି ଯେ ଏମିତି ଗୋଟେ ଆମର ସଂସ୍କୃତି ଅଛି, ଗୋଟେ ଇଏ ଅଛି, ଗୋଟେ ନିୟମ ତିଆରି ହେଇଛି ସମାଜରେ, ଏମିତି କଥା, ଏମିତି ନିୟମ ଯେଉଁମାନେ ତିଆରି କରିଛନ୍ତି ସେମାନେ କିଏ ମୁଁ ଜାଣିନି, ସେମାନେ କେମିତି ନିଜକୁ ବଞ୍ଚେଇ ରଖିଥିଲେ ସେମାନେ ମୁଁ ବି ଜାଣିନି। ଆଉ ପ୍ରକୃତରେ ମୁଁ ସତ କଥା କହିବି ଯେ ଯେଉଁମାନେ ଏସବୁ ନିୟମ ତିଆରି କରିନାହାନ୍ତି, ସେମାନେ ନିଜ ଜୀବନକୁ ମନ ଭରି ଭଲ ପାଇଛନ୍ତି ତାଙ୍କ ଜୀବନରେ, ତାପରେ ମରିଯାଇଛନ୍ତି, କିନ୍ତୁ ଏଇ ନିୟମଟି ତିଆରି କରି ଯାଇଛନ୍ତି ହେଲା। ତେଣୁ ଆପଣ, ମୁଁ ଏହା ବିଶ୍ୱାସ କରେ ଯେ କେହି କାହାକୁ ଯିଏ ଯଦି ଭଲ ଲାଗୁଛି ତ ଭଲ ଲାଗୁଛି।
କିଛି
ଯଦି ଆପଣଙ୍କୁ ଆପଣଙ୍କ ସ୍ୱାମୀ ଭଲ ଲାଗୁଛନ୍ତି ତ ଭଲ ଲାଗୁଛନ୍ତି, କି କାହାକୁ ଆଉ କିଏ ଭଲ ଲାଗୁଛି ତ ଭଲ ଲାଗୁଛି, ସେଥିରେ ଏତେ ଛଳନା କ'ଣ ପାଇଁ? ଏତେ ଗୋଟେ ଛଳନା ରଖିକିରି ନିଜକୁ ଚାପି ଦେଇକିରି ଅନ୍ୟ କେଉଁଠି, ହଁ ଗୋଟେ ବନ୍ଧନ ଅଛି, ଯେମିତି ଗୋଟେ ପରିବାରର ବନ୍ଧନ ଅଛି ଯେ ଏଇ ବନ୍ଧନରେ ଏଇ ଜିନିଷଟି ହେବା କଥା ନୁହେଁ, କରିବା କଥା ନୁହେଁ, ଏବଂ ସେମିତି ହେଲେ ତ ସବୁ ପୃଥିବୀର ସବୁ ସଂସାର ଭାଙ୍ଗିଯିବ। ପୃଥିବୀର ସବୁ ସ୍ତ୍ରୀ ଲୋକମାନେ, ସବୁ ପୁରୁଷମାନେ, ସଂସାରୀ ହୁଅନ୍ତୁ କିମ୍ବା ସଂସାର ବାହାରେ ବି ଥାଆନ୍ତୁ, ଯେଉଁମାନେ ସେମାନେ କେବେ ନା କେବେ ଚିନ୍ତା କରନ୍ତି ଅନ୍ୟ ପୁରୁଷର କଥା, ଅନ୍ୟ ସ୍ତ୍ରୀର କଥା। କିନ୍ତୁ ସେଇଠୁ ଯେ ମୁକୁଳି ଆସିକି କେଉଁଠୁ ଆପଣ ଫେରି ଆସିବେ, ସେଇଟା ଯଦି ଆପଣ ଜାଣିଛନ୍ତି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ତେଣୁ କାହାକୁ ଭଲ ପାଇବାରେ କ'ଣ ଅସୁବିଧା ଅଛି?
ନିଶ୍ଚିନ୍ତ, ସୁନ୍ଦର କଥାଟେ କହିଲେ। ଭଲ ପାଇବାରେ କୌଣସି ଧରାବନ୍ଧା ନିୟମ ନ ରହିବା କଥା। ମଣିଷକୁ ଯିଏ ଭଲ ଲାଗୁଛି, ମଣିଷ ସେଇଟା ସ୍ୱାଧୀନ ଭାବେ ପରିପ୍ରକାଶ କରିଦେବାଟା ହିଁ ଜୀବନ। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଆପଣ ଯେବେ କେନ୍ଦ୍ର ଯୁବ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ଆପଣଙ୍କ ପାଖକୁ ପ୍ରଶଂସାର ବହୁତ ସୁଅ ଛୁଟିଲା, କିନ୍ତୁ ଆପଣଙ୍କୁ ସମ୍ମାନ ଅପେକ୍ଷା, ଭଲ ପାଇବା ଅପେକ୍ଷା ଟିକେ ସନ୍ଦେହ ବେଶୀ ମିଳିଥିଲା। କଥାଟା ଉଠିଥିଲା କି ଦେବବ୍ରତ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ନିଜ ପାଇଁ କିଛି ପଇସା ଦେଇକି କିଣିଛନ୍ତି। ତେଣୁ ଆମେ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ର ସାହିତ୍ୟ ଏକାଡେମୀର ମୂଲ୍ୟ କ'ଣ ଏତେ ଶସ୍ତା, ତାକୁ କିଛି ପଇସା ଦେଇକି କିଣିହୁଏ?
ଆଚ୍ଛା, ଏଇ ପୁରସ୍କାର ଯେବେ ଘୋଷଣା କରାଗଲା ଯେଉଁଦିନ, ସେଦିନ ମୁଁ ସେତେବେଳେ ମୁଁ ମୁମ୍ବାଇରେ ଥାଏ। ମୁମ୍ବାଇରେ ଯେଉଁ କମ୍ପାନୀରେ କାମ କରେ, ସେ କମ୍ପାନୀର ଗୋଟେ କ୍ୟାଫେଟେରିଆ ପଛପଟେ ଆମେ ଯାଇକରି ସେଠି କଫି ଧରିକିରି ସେଠି କଥାବାର୍ତ୍ତା ହଉ। କେବେ କେବେ ଶୀତ ଦିନ, ତେଣୁ କଥାବାର୍ତ୍ତା ହଉ, କେତେବେଳେ କେତେବେଳେ ବାହାରେ ଆସିକି କଥାବାର୍ତ୍ତା ହଉ, କିଛି ଗୁପ୍ତ କଥା ଥିଲେ ବି ପଛପଟକୁ ପଳାଉ, ଏମିତି ହୁଏ। ତ ସେଇ ପଛପଟକୁ ପଳେଇକି ଆମେ ତିନି ଚାରି ଜଣ ଏମିତି ଗପୁଥିଲୁ। ତ ତା ଭିତରେ ବନୋଜ ତ୍ରିପାଠୀ, ପ୍ରକାଶକ ବନୋଜ ତ୍ରିପାଠୀ ମୋତେ ଫୋନ୍ କଲେ। ମୁଁ କଲ୍ଟା ଉଠେଇବି ନା ସନ୍ଧ୍ୟାବେଳେ ଉଠେଇବି ଯାଇକି କଥା ହେବି, ଏଇଆ ଭାବୁଥିଲି, ପୁଣି ଉଠେଇଦେଲି। ତ ଉଠେଇଦେଲୁ, ସେ କହିଲେ, "ଦେବ, କଂଗ୍ରାଚୁଲେସନ୍ସ।" ଆଉ ମୁଁ କହିଲି, "କ'ଣ ପାଇଁ?" ନା, "ତମେ ଜାଣିନ?" ମୁଁ କହିଲି, "ନାଇଁ, ଜାଣିନି।" ନା, "ତମେ ପୁରସ୍କାର ପାଉଛ ପରା କେନ୍ଦ୍ର ସାହିତ୍ୟ ଏକାଡେମୀ, ତୁମକୁ କେହି ଫୋନ୍ କରିନାହାନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀରୁ ଫୋନ୍ ଆସିନି?" ମୁଁ କହିଲି, "ନାଇଁ, ଆସିନି।" ନା ନା, ପାଉଛ ତୁମେ ଏ ବର୍ଷ, କଂଗ୍ରାଚୁଲେସନ୍। ଏମିତି ସବୁ ସେ ଅଭିନନ୍ଦନ ଜଣେଇକି ଫୋନ୍ ରଖିଲେ। ତାପରେ ସେଇ ସମୟରେ ଥିବା ଆବାହକ ବିଜୟାନନ୍ଦ ସିଂ, ସିଏ ଫୋନ୍ କଲେ ଏବଂ ତାପରେ ପରେ ଅନ୍ୟମାନେ ଫୋନ୍ କଲେ ଏବଂ ତାର କିଛି ସମୟ ପରେ ପୁଣି କେନ୍ଦ୍ର ସାହିତ୍ୟ ଏକାଡେମୀର ଫୋନ୍ ଆସିଲା। ଏବଂ କଟୁ ଏଇ ଘଟଣାର 6-7 ବର୍ଷ ପରେ ଡକ୍ଟର ପ୍ରତିଭା ରାୟ, ଯଶସ୍ୱୀ ସାହିତ୍ୟିକ ଏବଂ ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରତିଭା ରାୟ, ତ ସିଏ କହିଲେ କି ମୁଁ କହିବି, ମୋତେ ଫୋନ୍ଟା ଦିଅ। ତ ତାଙ୍କ ଝିଅ ଆଦ୍ୟାଶା ଦାସ ତାଙ୍କୁ ନେଇକି ମାଇକ୍ରୋଫୋନ୍ ଦେଲେ ଏବଂ ଆଦ୍ୟାଶା ଦାସ ଭଲ ଗାୟିକା, ଲେଖିକା, ଭଲ ଗୀତ ଗାଆନ୍ତି। ତ ସିଏ କହିଲେ କି ଦେବକୁ ମୁଁ ଜାଣିନଥିଲି ସେତେ ଯାଏଁ ଯେତେ ଯାଏଁ ତାର ବହି ମୁଁ ପଢ଼ିନଥିଲି। ଏବଂ ସେ କହିଲେ କି ଯେତେବେଳେ ପୁରସ୍କାରର ଚୂଡ଼ାନ୍ତ ବହି ମୋ ପାଖକୁ ତିନି ଚାରିଟି ଆସିଲା, ସେତେବେଳେ ମୁଁ ସବୁ ବହି ପଢ଼ି ସାରି, ମୋତେ ସେତେବେଳେ ପ୍ରବଳ ଜ୍ୱର ଥାଏ, ଆଉ ତଥାପି ଯିବି କି ନାହିଁ, ଯିବି କି ନାହିଁ ଫାଇନାଲ୍ ମିଟିଂକୁ। ପୁରସ୍କାର ଯେତେବେଳେ ଡିକ୍ଲାର ହୁଏ, ସେତେବେଳେ ଫାଇନାଲ୍ ଆବାହକଙ୍କ ସହିତ ଫାଇନାଲ୍ ଜୁରି ମାନେ ଗୋଟେ ଜାଗାରେ ମିଟିଂରେ ବସନ୍ତି। ଯିବି କି ନାହିଁ ଭାବୁଥିଲି, ତଥାପି ଗଲି। ଯାଇନଥାନ୍ତି, କେବଳ ଏଇ ବହିଟା ପାଇଁ ଗଲି। ତ ଗଲି, ସେଇଠୁ ମୁଁ କହିଲି କି ମୋ ପାଖରେ ଆଉ କିଛି ବହି ନାହିଁ, କେବଳ ମୁଁ ମାର୍କ ଫାର୍କ ଦେବିନି, କେବଳ ଏଇ ବହିଟା ମୁଁ ଚାହୁଁଛି ଏଇ ବହି ପୁରସ୍କାର ପାଉ। ସେଇଠୁ ସର୍ବସମ୍ମତି କ୍ରମେ ଆଉ ଦୁଇ ଜଣ ଯିଏ ଜଜ୍ ଥିଲେ, ସର୍ବସମ୍ମତି କ୍ରମେ ଏଇ ବହିଟି ଫାଇନାଲ୍ ବିଚାରକୁ ଆସିଥିଲା। କିନ୍ତୁ ମୁଁ ଅପେକ୍ଷା କଲି, ମାନେ ପ୍ରତିଭା ରାୟ କହୁଛନ୍ତି ଯେ ମୁଁ ଅପେକ୍ଷା କଲି ପୁରସ୍କାର ଘୋଷଣା ପରେ ଦେବ ଫୋନ୍ କରିବ, ଅପେକ୍ଷା କଲି, ଅପେକ୍ଷା କଲି, ଅପେକ୍ଷା କଲି, ବର୍ଷେ ଯାଏଁ ଦେବ ମୋତେ ଫୋନ୍ କଲାନି। ବର୍ଷେ ପରେ ମୁଁ ନିଜେ ଦେବକୁ ଫୋନ୍ କଲି ଏବଂ କହିଲି ଯେ ମୁଁ ତୁମ ପୁରସ୍କାରର ଜୁରି ଥିଲି, ହେଉଛି ତୁମେ ମୋତେ ଫୋନ୍ଟା ବି କଲନି। ବଡ଼ କଥା ନୁହେଁ, ଏଥିରେ ଗର୍ବ କରିବାର କିଛି ନାହିଁ। ମୁଁ ତାଙ୍କୁ, ସେ ଜଣେ ସିନିୟର ଲୋକ, ମୁଁ ତାଙ୍କୁ ଫୋନ୍ କରିବା କଥା, କିନ୍ତୁ କରିନି ଆଉ। ତ ଫୋନ୍ କଲାନି, ତେଣୁ ମୁଁ ଫୋନ୍ କରିକି କହିଲି ଏବଂ ସେଇଠୁ ମୁଁ ଦେବର ଲେଖାକୁ ଭଲ ପାଏ। ସିଏ କେବଳ ମୋତେ ଲେଖାକୁ ପଢ଼ିକିରି ମୋତେ ଭଲ ପାଆନ୍ତି ଆଜି ଯାଏଁ। ଏବଂ ଏଇ ତାଙ୍କ ସେ ଯେଉଁ ଉପନ୍ୟାସ ପୁରସ୍କାର ଦିଆଯାଉଛି, ସେ ଉପନ୍ୟାସ ପୁରସ୍କାର ପାଇଁ ସିଏ ନିଜେ ଏବଂ ଅନ୍ୟ ତାଙ୍କ କମିଟିରେ ଥିବା ଅନ୍ୟମାନଙ୍କ ଦ୍ୱାରା ମୋତେ ଅନେକ ଥର କହିଛନ୍ତି ଯେ ଏଇ ପୁରସ୍କାର ପାଇଁ ତୁମେ ଆବେଦନ କର, କାହିଁକି କରୁନ? ଥରେ ମୋତେ ଫୋନ୍ କଲେ, ମୁଁ କହିଲି ମୋର ବୟସ ହେଇନି। କହିଲେ ନାଇଁ, ମୁଁ କହିଲି ଆପଣଙ୍କର 50 ବର୍ଷ ବୟସ ସୀମା, ଆଉ 50 ବର୍ଷ ହେଲା ପର୍ଯ୍ୟନ୍ତ କେହି ଜଣେ ଯେଉଁମାନେ ରହିଯାଉଛନ୍ତି ସେମାନେ ବହିର ପୁରସ୍କାର ପାଆନ୍ତୁ, ଉପନ୍ୟାସ ଯେଉଁମାନେ ଲେଖୁଛନ୍ତି ସେମାନେ ପାଆନ୍ତୁ। ମୋର ତ ବୟସ ଅଛି, ଆହୁରି 15 ବର୍ଷ ଅଛି ମୋ ପାଖରେ। ତେଣୁ କେବେ ଗୋଟେ କେଉଁ ଗୋଟେ ବହି ପାଇଁ, କେଉଁ ଗୋଟେ ଉପନ୍ୟାସ ପାଇଁ ପୁରସ୍କାର ଆପଣ ଦେଇଦେବେ। ଆପଣ ଏଇଟା କହିଲେ, ମୁଁ ପୁରସ୍କାର ପାଇଗଲି, ଆଉ କ'ଣ ଅଛି? ତେଣୁ ମୋ ପାଖରେ ଆପଣ ଭୋକିଲା ଅଛନ୍ତି, ମୋ ପେଟ ଫୁଲ୍ ଅଛି। ଏଠି ଗୋଟେ ଫଳ ଥୁଆ ହେଇଛି କିମ୍ବା ଫୁଲ ଥାଳି ଖାଇବା ଥୁଆ ହେଇଛି, ମୁଁ ଆଣିକି ଆଉ ଖାଇଦେବି କି ଆପଣ ଖାଇଦେବେ ବୋଲି? ତେଣୁ ଆପଣ ଖାଇବା ଯୋଗ୍ୟ। ତେଣୁ କାହିଁକିନା ଆପଣ ଭୋକ ଅଛି ଆପଣଙ୍କ ପେଟରେ, ତେଣୁ ଆପଣ ଖାଇଲେ ଭଲ, ଆନନ୍ଦର କଥା, ତେଣୁ ଖାଆନ୍ତୁ। ଆଚ୍ଛା, ଆପଣ ଯେଉଁ କଥାଟି କହିଲେ ସନ୍ଦେହର କଥା, ଏଇ ସେତେବେଳେ କୌଣସି ଏଇ ପୁରସ୍କାରଟି ଏବଂ ନିର୍ବିବାଦୀୟ ଭାବେ ପୁରସ୍କାର, ମୁଁ ଜାଣିବାରେ ଏବଂ ଅନ୍ୟମାନେ ଯାହା ମୋତେ କହିଛନ୍ତି, ଏଇଟା ପ୍ରଥମ ପୁରସ୍କାର ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ଯେଉଁ ପୁରସ୍କାର ଯିଏ ନିର୍ବିବାଦୀୟ ରହିଲା ଏବଂ ପାଇଲା। ଏବଂ ଏଇ ଯେଉଁ ସନ୍ଦେହର କଥା କହୁଛନ୍ତି, ସେଇ ସନ୍ଦେହ ଏଇ ବର୍ଷ ଦେଢ଼ ବର୍ଷ ବେଳେ ଜଣେ ଆମର ପ୍ରିୟ ପ୍ରକାଶକ ବନ୍ଧୁ ସେଟ୍ କରିଥିବା ନେରେଟିଭରୁ ତିଆରି ହେଇଛି। ଆଉ ମୁଁ ଯେତେବେଳେ ମୋର ଇଏ ଲେଖିଥିଲି, ନୋଟ୍ ଲେଖିଥିଲି, ରିଆକ୍ସନ୍ ଲେଖିଥିଲି ସୋସିଆଲ ମିଡ଼ିଆରେ ପୁରସ୍କାର ଘୋଷଣା ପରେ, ସେ ପ୍ରକାଶକ ବନ୍ଧୁଙ୍କର ନାଁ ନେଇଥିଲି। ସେ ପ୍ରକାଶକ ବନ୍ଧୁ ପାଇବା ଯୋଗ୍ୟ ବି ଥିଲେ, ଏବେ ବି ପାଇବା ଯୋଗ୍ୟ ବୋଲି ମୁଁ ଭାବେ କି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ଯୋଗ୍ୟ। କିନ୍ତୁ ମିଳିଲାନି ବୋଲି ଆପଣ କ'ଣ ଗୋଟେ ନେରେଟିଭ୍ ସେଟ୍ କରିବେ? ତେବେ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। କିଏ କ'ଣ ମୋ ବିଷୟରେ ଭାବୁଛି, କିଏ କ'ଣ ମୋ ବିଷୟରେ ଚିନ୍ତା କରୁଛି, କିଏ କେତେ ମୋତେ ପ୍ରଶଂସା କରେ, କିଏ କେତେ ମୋ ନାପସନ୍ଦ କରେ, ମୁଁ ଏଇସବୁର ଉର୍ଦ୍ଧ୍ୱକୁ ଉଠି ଯାଇଛି।
ନିଶ୍ଚିନ୍ତ ରୂପେ, କାହିଁକି ନା ପ୍ରଶଂସା ଈର୍ଷାରୁ ଉପରକୁ ଉଠିଲେ ହିଁ ଆମେ ସ୍ୱାଧୀନ ଭାବେ ଆମ ଚିନ୍ତାଧାରାଟା ପରିପ୍ରକାଶ କରିପାରିବା। ଯେପର୍ଯ୍ୟନ୍ତ ଆମେ ପ୍ରଶଂସା କିମ୍ବା ଈର୍ଷାର କବଳରେ ରହିବା, ମୋତେ ଲାଗେ ଆଗକୁ ବଢ଼ିପାରିବା ଟିକେ କଷ୍ଟକର ହେଇଯାଏ ଆମ ପାଇଁ। ତେଣୁ ବହୁତ ସୁନ୍ଦର କଥା କହିଲେ। ମୋତେ ଲାଗୁଛି ଯେଉଁମାନଙ୍କର ଏ କଥାକୁ ନେଇକି କିଛି ସନ୍ଦେହ କିମ୍ବା ମନରେ ଦ୍ୱନ୍ଦ୍ୱ ଥିଲା, ସାର୍ ସେଇଟାକୁ ଦୂରୀଭୂତ କରିଛନ୍ତି। ତେବେ ସାର୍, ଆପଣଙ୍କ ପାଠକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଦୀର୍ଘ 4 ବର୍ଷ ହେବ କୌଣସି ବହି ବାହାରିନି। ଅବଶ୍ୟ ମାଗାଜିନ୍ ମାନଙ୍କରେ, ଓଡ଼ିଶାର ଅଗ୍ରଣୀ ମାଗାଜିନ୍ ମାନଙ୍କରେ ଆପଣଙ୍କ ଲେଖା ପ୍ରକାଶ ପାଉଛି, ମାତ୍ର ଦୀର୍ଘ 4 ବର୍ଷ ହେବ ବହି ଆକାରରେ ଆପଣଙ୍କର କୌଣସି ଲେଖା ପ୍ରକାଶ ପାଉନି। ତେଣୁ ଆମେ ଏଇଟା ଭାବିଦେବୁ କି ଦେବବ୍ରତ ଦାସ ବହି ବିକ୍ରି କାଳେ ହେବ ନାହିଁ କିମ୍ବା ପାଠକାଦୃତି ପାଇବ ନାହିଁ, ସେ ଡରରେ ବହି ଆଉ କୌଣସି ପ୍ରକାଶ କରୁନାହାନ୍ତି ବା ପ୍ରକାଶ କରିବାକୁ ଅନିଚ୍ଛା ବୋଧ ପ୍ରକାଶ କରୁଛନ୍ତି?
ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଅଛି ଯେ ଏଡ଼ିକି ମନୋଇ ଝିଅ ସିଏ, ମନ ମାନିଥିଲେ ମୁଁ ଏକା ତୁମର, ଏଇ ଧାଡ଼ି ଗୋଟେ ଅଛି। ତେଣୁ ମୁଁ ନିଜକୁ ମନୁଆ ପୁଅ ବୋଲି କୁହେ। ତେଣୁ ଭାରି ମନୁଆ ମୁଁ, ଆମ ଘରେ ବି ସମସ୍ତେ ଜାଣନ୍ତି ଏବଂ ଯେଉଁମାନେ ମୋର ଏକଦମ କ୍ଲୋଜ୍ଡ ସର୍କଲ୍ ସେମାନେ ବି ଜାଣନ୍ତି ଏ ଲୋକଟା ବହୁତ ମନୁଆ। ମନ ହେଇନି ଯେ ସବୁବେଳେ ମୁଁ ଭାବେ ପ୍ରଡ଼କ୍ଟ ଗୋଟିଏ ବହି ଆପଣ ଯଦି ଛପେଇ ଦେଲେ ସେ ଗୋଟେ ପ୍ରଡ଼କ୍ଟ। ଯେପର୍ଯ୍ୟନ୍ତ ଛପେଇ ନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ନିଜର। ଆପଣ ଯେତେବେଳେ ବହି ଆକାର ପ୍ରକାଶ ପାଇଗଲା, ମ୍ୟାଗାଜିନ୍ କଥା ଅଲଗା, ମ୍ୟାଗାଜିନ୍ରେ ଆପଣ ଛପେଇଲେ, ସେଇଟା ଲୋକ ପଢ଼ିଲେ, ଆପଣଙ୍କୁ ଭଲ ମନ୍ଦ କହିଲେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯେତେବେଳେ ଛପେଇ ଦେଲେ ସେଇଟା ଗୋଟେ ପ୍ରଡ଼କ୍ଟ। ପ୍ରଡ଼କ୍ଟର ଆଡ଼ଭର୍ଟାଇଜିଂ, ମାର୍କେଟିଂ, ତା'ର ଅନ୍ୟାନ୍ୟ ଦିଗ ସବୁ ଅଛି। ସେ ଦିଗ, ସେଇ କାମଟି ମୋର ନୁହେଁ ବୋଲି ମୁଁ ଭାବେ। ସେଇ କାମଟା ପ୍ରକାଶକଙ୍କର ବୋଲି ମୁଁ ଭାବେ। ଆଉ ମିଳିତ ଭାବରେ ହେଇପାରିବ ଏଇ କଥାଟା, କିନ୍ତୁ ଓଡ଼ିଶାର ସବୁ ପ୍ରକାଶକ ପ୍ରାୟତଃ, ଆପଣ ପ୍ରକାଶନ ଦୁନିଆକୁ ଆସିଲେଣି, ତଥାପି ମୁଁ ଆପଣଙ୍କ ବିରୁଦ୍ଧରେ କହୁନି, କିନ୍ତୁ ପ୍ରକାଶନର ଏଇଆ ହାଲତ ଓଡ଼ିଶାରେ। ସବୁ ପ୍ରକାଶକ ମାନେ ଓଡ଼ିଶାରେ ନିଜକୁ ପ୍ରକାଶକ କହୁଥିବା ସୋକଲ୍ଡ ପ୍ରକାଶକ ମାନେ ପ୍ରକୃତରେ ପ୍ରିଣ୍ଟର। ସେମାନେ ବହି ଛାପନ୍ତି, ତା ବିନା ଆଉ କିଛି କରନ୍ତି ନାହିଁ। ମୁଁ ଲେଖିବି ଆଉ ମୁଁ ଯଦି ବ୍ୟସ୍ତ ରହିବି ତାକୁ ଆଡ଼ଭର୍ଟାଇଜିଂ କରିବାରେ, ମାର୍କେଟିଂ କରିବାରେ, ତେବେ ମୁଁ ମୋ କ୍ରାଫ୍ଟ ଉପରେ କାମ କେମିତି କରିବି? ମୋର କେଉଁ ଗପଟା ଭଲ ହେଉନି ଏବଂ କେମିତି ହେଇପାରିବ, କେମିତି ଏଇ ଗପଟି ଆହୁରି ଭଲ ହେଇପାରିବ, ତାର କଳାତ୍ମକତା ଦିଗ ଉପରେ, ତାର କାହାଣୀ ଉପରେ, ସେ କାହାଣୀ ପଛରେ ଥିବା କାହାଣୀକୁ କେମିତି ଗୋଟେ କାହାଣୀ କରିହେବ, ତ ଏଇସବୁ ଦିଗ ଉପରେ ମୁଁ କାମ କରେ। ଯେଉଁ ଗପ ମୋତେ ଭଲ ଲାଗେନି, ମୁଁ ତାକୁ ରଖିଦିଏ କିମ୍ବା ଡିଲିଟ୍ ମାରିଦିଏ। ମୁଁ ତ ଲ୍ୟାପଟପ୍ରେ ଲେଖେ ନା, ମୁଁ ତାକୁ ଡିଲିଟ୍ ମାରିଦିଏ। ମୁଁ ମୋର 1.5ଟା ଉପନ୍ୟାସ ଡିଲିଟ୍ ମାରିଛି।
ମାନେ ଗୋଟେ 200 250 ପୃଷ୍ଠାର ଆଉ ଗୋଟେ 50 60 ପୃଷ୍ଠା ଲେଖିକିରି ଉପନ୍ୟାସ ମାରିଛି, ଗପ ତ କେତେ ମାରିଥିବି। ତେଣୁ ଏଇ ସାହସଟି ଆପଣଙ୍କୁ ଦରକାର। ସେଇଟା ହେଲେ ଆପଣ ନିଜକୁ ତିଆରି କରିପାରିବେ। ହଁ, ଗୋଟେ ଏଇଆ କୁହାଯାଇପାରେ ଯେ ଆପଣ ନିଜକୁ କ୍ରାଫ୍ଟ ଡେଭଲପ୍ ହେଇସାରିଲା ପରେ ତାପରେ ଯଦି ଆପଣ ନିଜେ ଆଡ଼ଭର୍ଟାଇଜିଂ କଲେ, ତାହେଲେ କିଛି କ୍ଷତି ନାହିଁ। କିନ୍ତୁ ସେଥିରେ ଅସୁବିଧା ହୁଏ। ଅସୁବିଧା ଏଇଆ ଯେ ଯଦି ଆପଣ ସେଇ ଆଡ଼ଭର୍ଟାଇଜିଂ ଆଉ ମାର୍କେଟିଂ ଭିତରେ ଫସିକି ରହିଲେ, ତାହେଲେ ଆପଣଙ୍କର ଯେଉଁଟା କୋର୍ ବିଜନେସ୍ ହେଉଛି ଲେଖା ଲେଖି କରିବା, ସେ ଲେଖା ଲେଖିଟା ରହିଯିବ ପଛରେ।
ନିଶ୍ଚିନ୍ତ।
ତେଣୁ ମୋତେ କିଏ ଗାଳି ଦେଲା, ମୋତେ କିଏ ପ୍ରଶଂସା କଲା, ମୋର କିଏ ଶତ୍ରୁ ହେଲା କି ନହେଲା, ମୁଁ ଏଇସବୁକୁ ଧ୍ୟାନ ବହୁତ କମ୍ ଦିଏ। କାରଣ ଠିକ୍ ଅଛି, ଯାହାକୁ ଯେମିତି ଲାଗୁଛି ଲାଗୁ, ଆଉ ମୁଁ ମୋ ଯେଉଁଟା କୋର୍ ବିଜନେସ୍ ମୋର ସେଇ କଥାରେ ରହିବି, ଏଇ କଥାକୁ ଭାବେ। ଏମିତି ନୁହେଁ ଯେ ମୁଁ ମୋର କୌଣସି ବହି ର ଆଡ଼ଭର୍ଟାଇଜିଂ କରିବି ନାହିଁ, ଏମିତି କିଛି ପ୍ଲାନ୍ କରିନାହିଁ, କିମ୍ବା କରିବି ଏମିତି କିଛି ପ୍ଲାନ୍ କରିନାହିଁ। କରିପାରେ ଆଗକୁ, ଆଉ ବହି ବିକ୍ରି ହେଇପାରେ ଅଧିକ କିମ୍ବା ବହୁତ କମ୍, 10 ଜଣ ବି ମୋ ବହି ପଢ଼ିପାରନ୍ତି ଆଉ 11 ଜଣ ପଢ଼ି ନ ପାରନ୍ତି, ସେଇଟା ବି ମୁଁ ମୋ ପାଇଁ ଗ୍ରହଣଯୋଗ୍ୟ।
ମୋତେ ଲାଗେ ସାହିତ୍ୟିକମାନେ ଟିକେ ସମ୍ବେଦନଶୀଳ। ମୋତେ ଲାଗୁଥିଲା ଯେ ସାହିତ୍ୟିକମାନଙ୍କ ଦୁନିଆଟା ବହୁତ ସୁନ୍ଦର ହେଇଥିବ, କିନ୍ତୁ ଯେବେ ମୁଁ ଆପଣଙ୍କ ଜୀବନକୁ ଦେଖେ, ଆପଣଙ୍କୁ ବଦନାମ କରିଥିବା ଲୋକମାନଙ୍କ ଭିତରେ ସାହିତ୍ୟ ଜଗତରେ ଜଡ଼ିତ ଥିବା କିଛି ବ୍ୟକ୍ତି ବିଶେଷଙ୍କ ନାଁ ଆସେ। ତେଣୁ ସାହିତ୍ୟ ଜଗତରେ ମୋତେ ଲାଗୁଥିଲା ଆପଣ ବହୁତ ଗୁଡ଼ିଏ ବନ୍ଧୁଙ୍କୁ କମେଇଥିବେ, କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି, ଯାହା ବି ସର୍ବସାଧାରଣରେ ସୋସିଆଲ ମିଡ଼ିଆରେ ଅନେକ ଜାଗାରେ ଘୁରି ବୁଲେ ଯେ ଆପଣଙ୍କ ନାଁରେ ବିଭିନ୍ନ କଥା, ଆଉ ସେ କଥା ସାହିତ୍ୟିକମାନେ ହିଁ, ସାହିତ୍ୟିକ ହୁଅନ୍ତୁ କିମ୍ବା ଅନ୍ୟ ଯେମିତି ଆପଣ କହିଲେ ବିଶିଷ୍ଟ ପ୍ରକାଶକମାନେ, ସେମାନେ ହିଁ ଆପଣଙ୍କ ବିଷୟରେ ସ୍ପ୍ରେଡ଼ କରନ୍ତି।
ପ୍ରକାଶକ
ତେଣୁ ଆପଣ ଯେତିକି ବିବାଦୀୟ ସେତିକି ପ୍ରଶଂସିତ। ସେଥିପାଇଁ ଧନ୍ୟବାଦ ଏଇ ସାହିତ୍ୟ ସମାଜକୁ ଦେବା, ସାହିତ୍ୟ ସହିତ ଜଡ଼ିତ ଲୋକମାନଙ୍କୁ ଦେବା। ତେବେ ଆପଣଙ୍କୁ ମୋର ଗୋଟାଏ ପ୍ରଶ୍ନ, ଆପଣ ପ୍ରଶଂସାକୁ ଭଲ ପାଆନ୍ତି ନା ବିବାଦକୁ ଭଲ ପାଆନ୍ତି?
ଥରେ ବରିଷ୍ଠ ଲେଖକ ତରୁଣକାନ୍ତି ମିଶ୍ରଙ୍କ ସହିତ ଭେଟ ହେଇଥିଲା। ତାଙ୍କର ଗୋଟେ ଗପ ପଢ଼ିକିରି ମୁଁ କହିଲି, ମୁଁ ତାଙ୍କୁ ମେସେଜ କରିଥିଲି, ଆପଣଙ୍କ ଏଇ ଗପଟି ଭଲ ଲାଗିଲାନି, ଦି ଧାଡ଼ି ଲେଖି ଦେଇଥିଲି। ମୁଁ ଭାବେ ପ୍ରସଙ୍ଗ ଏବଂ ନିନ୍ଦାଟା ଗୋପନରେ ହେବା କଥା, ତେଣୁ ଏଇ କଥାଟା ସୋସିଆଲ ମିଡ଼ିଆରେ ନ ଲେଖି ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜରେ କହିଦେଇଥିଲି। ତାପରେ ସେ ଥରେ ଦେଖା ହେଇଥିଲେ। ମୁଁ କହିଲି, ମୁଁ ତାଙ୍କୁ ପଚାରିଲି, ସାର୍ କ'ଣ ଖରାପ ଭାବିଲେ? କହିଲେ, ନାଇଁ ନାଇଁ, ମୁଁ ବହୁତ ଦିନ ଆଗରୁ ଚିଫ୍ ସେକ୍ରେଟାରୀ ହେବା ଦିନ ଠୁ ମୁଁ ପ୍ରଶଂସା ଆଉ ନିନ୍ଦାକୁ ସମାନ ଭାବରେ ଗ୍ରହଣ କରେ। ମୁଁ ସେତେବେଳେ ଭାବିଲି, ନାଇଁ, ଲୋକଟା ମିଛ କହୁଛି, ଏମିତି ହେଇପାରିବନି, ଏମିତି ଅସମ୍ଭବ କଥା।
ଅସମ୍ଭବ,
କିନ୍ତୁ ପ୍ରକୃତରେ ଏଇ ଯେଉଁ ବିବାଦ କଥା ଆପଣ କହୁଛନ୍ତି, ଏଇ ବିବାଦ ମୋ ସହ ଘଟିଲା ପରେ ମୁଁ ଭାବିଲି ହଁ, କାରଣ ସେଇ ବିବାଦରେ ଅନେକ ମୁଖା ଭାଙ୍ଗି ଖସି ପଡ଼ିଲା। ସେ ଯେଉଁ ଭାଙ୍ଗିକିରି ଖସି ପଡ଼ିଲା, ସେତେବେଳେ କଷ୍ଟ ହେବା ସ୍ୱାଭାବିକ। ତେଣୁ ହେଲା, ତେଣୁ ମୁଁ କହିଲି, ମୁଁ କାହିଁକି ଏଥିରେ ବେଶୀ କଷ୍ଟ ପାଉଛି, ବେଶୀ ଇଏ ହେଉଛି? ଯଦି ମଣିଷର, ସେ ପୁଣି ଗୋଟେ ସାହିତ୍ୟିକ ସ୍ତର, ସ୍ତର ଥାଏ ସବୁ ମଣିଷମାନଙ୍କର, ଆମେ ତ ପଶୁ ନୁହନ୍ତି ନା, ତେଣୁ ଆମର ଗୋଟେ ସ୍ତର ଅଛି। ତେଣୁ ସ୍ତର ବହୁତ ତଳକୁ ଖସି ଯାଇଛନ୍ତି, କିଏ କିଏ ବହୁତ ତଳକୁ ଖସି ଯାଇଛି ଏବଂ ଏଇ କଥା ଟିଏ ଲେଖି ହୁଏ, ଲେଖିପାରୁଛି, ତାହେଲେ ଏମିତି କଥା ଗୋଟେ ସୋସିଆଲ ମିଡ଼ିଆରେ କିମ୍ବା ଆଉ କେଉଁଠି, ତାହେଲେ ସେଥିରେ ମୁଁ କ'ଣ କରିବି? ସେଥିରେ ମୋର କିଛି କରିବାର ନାହିଁ। ଯିଏ ଖସିଯାଇଛି ଖସିଯାଇଛି। ଆଉ ତେଣୁ ବାଘର ଯଦି ପେଟ ପୁରିଲା ପରେ ସିଏ ଆଉ 10 ଜଣଙ୍କୁ ମାରୁଛି ହରିଣକୁ, ତାହେଲେ ସେଇଟା ବାଘ, ସେଇଟା ଜଙ୍ଗଲର ନିୟମ ନୁହେଁ, ସେଇଟା ନିୟମ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ମୁଁ କ'ଣ କରିବି ଏଥିରେ? ତେଣୁ ମୁଁ ସମାନ ଭାବରେ ନିଏ ପ୍ରଶଂସାକୁ, ତାପରେ ପ୍ରଶଂସା ଆଉ ନିନ୍ଦାକୁ ଦୁଇଟାକୁ ସମାନ ଭାବରେ ନିଏ। ବାକି ରହିଲା ବିବାଦ କଥା ଯେଉଁଟା ଆପଣ କହିଲେ, ବିବାଦ ହେବା ପରେ ପ୍ରଶଂସା ଆଉ ନିନ୍ଦା, ପ୍ରକୃତରେ ଯେଉଁମାନେ ମୋର ସର୍କଲ ବିବାଦ ପୂର୍ବରୁ ବି ବହୁତ ଛୋଟ ଥିଲା। ମୁଁ ମୋର କ୍ଲୋଜ୍ଡ ସର୍କଲ ଯେଉଁଟା ଅଛି, ମାନେ ମୁଁ ବହୁ ଯେଉଁମାନଙ୍କୁ ମୁଁ ନିଜ ଲୋକ ଭାବେ ଏବଂ ଯେଉଁମାନେ ମୋତେ ନିଜ ଲୋକ ଭାବନ୍ତି, ସଂସାର କିମ୍ବା ପରିବାର ବାଦ ଯେଉଁଟା, ସେଇଟା ବହୁତ ଛୋଟ, 4-5 ଜଣରେ ସୀମିତ। ଏବେ ବି ସେଇଆ, 4-5 ଜଣରେ ସୀମିତ। ମୁଁ ମୋ ବହୁତ ପାଖକୁ କାହାକୁ ଆସିବାକୁ ଦିଏନି ଏବଂ ପାଖ ଲୋକକୁ ଦୂରେଇ ଦେବାର କୌଣସି ଗୋଟେ ଷଡ଼ଯନ୍ତ୍ର ମୁଁ କରେନି। ତେଣୁ ପାଖ ଲୋକ ଯିଏ, ତାକୁ ମୁଁ ଚେଷ୍ଟା କରେ ସବୁ ପ୍ରକାରର ମତାନ୍ତର ଏବଂ ମନାନ୍ତର ପରେ ବି ସିଏ ମୋ ପାଖରେ ଥାଉ। ଏବଂ ସେଇ ସର୍କଲଟି ମୋର ଏଯାଏଁ ଅଛି ଏବଂ ରହିବ ବି। ଯେତେ ଯାଏଁ ମୁଁ ଅଛି ସେଇଟା ରହିବାକୁ ସିଏ ଯଦି ଆମେ ଦୁଇ ଜଣ ଯାକ ଚାହୁଁ, ସେତେବେଳେ ରହିବ। ମୁଁ ଗୋଟେ ଉପନ୍ୟାସରେ ଲେଖିଥିଲି ଯେ ଦୁନିଆରେ ଭାଙ୍ଗେ ନାହିଁ ସେତେ ବେଶୀ ଚିଜ, ଦୁନିଆରେ ଭାଙ୍ଗେ ନାହିଁ ସେତେ ବେଶୀ ଚିଜ, ଯେତେ ନିତି ଭାଙ୍ଗୁଥାଏ ସମ୍ପର୍କ। କିଏ ବା ଏଠି ପଚାରେ କାହାକୁ, କିଏ ବା ଏଠି ପଚାରେ କାହାକୁ, ପୁରୁଣା ହେଲେ ଥରେ ପ୍ରେମ ଫୁଲର ମହକ। ଆମେ ପ୍ରେମରେ ବି ସେଇଆ ହୁଏ। ଆମେ ପ୍ରେମରେ ପରସ୍ପରକୁ ଯେତେବେଳେ ଆମେ ଭାବିବା ଇଏ ମୋ ପାଇଁ ପୁରୁଣା ହେଲାଣି, ସେ ମୋ ପାଇଁ ପୁରୁଣା ହେଲାଣି, ସେତେବେଳେ ସମ୍ପର୍କ ଭାଙ୍ଗେ। ସେମିତି ପ୍ରାୟ ପାଖାପାଖି ଏମିତି ହୁଏ ସବୁ ସମ୍ପର୍କରେ। ଯେତେବେଳେ ଆମ ଭିତରେ ଈର୍ଷା ଆସେ, ଦ୍ୱେଷ ଆସେ, କି ଇଏ ଏତେ ଉପରକୁ ପଳେଇଲା, କେମିତି ଯିବ, ଏଇଟା ତ ସମ୍ଭବ ହେବା କଥା ନୁହେଁ, ଆମେ ଏତେ ଦିନ ହେଲାଣି ଏଇଠି ଅଛୁ, ଏଇ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଏଇଠିକି ଯାଇପାରୁନୁ, ଇଏ ଆକୁ କାହିଁକି 10ଟା ଜାଗାକୁ ଡକା ହେଉଛି, ଆକୁ କାହିଁକି ଏଇ ପୁରସ୍କାର ପାଇଁ ମନୋନୀତ କରାହେଉଛି, ଆକୁ କାହିଁକି ଷ୍ଟେଜ୍ ଦିଆଯାଉଛି ବା ମଞ୍ଚ ଦିଆଯାଉଛି, ଆମକୁ କାହିଁକି ଦିଆଯାଉନାହିଁ? ଏବଂ ଏଇସବୁ କଥା ମୋ କାନରେ ଆସିକି ବାଜେ ଏବଂ ମୁଁ ଭାବେ ଠିକ୍ ଅଛି, ମୁଁ ତାଙ୍କୁ କୁହେ, ଯିଏ ମୋତେ ଆସିକି କୁହନ୍ତି, ମୁଁ ତାଙ୍କୁ ଦଉନ, ଅସୁବିଧା କ'ଣ ଅଛି, ତାଙ୍କୁ ଦିଅ। ତେଣୁ ଆପଣ ଯେଉଁ ଯଦି ଉପରକୁ ଉଠିଛନ୍ତି, ତାହେଲେ ଖସିବେ ଦିନେ। ଯଦି ଖସିକିରି ଉଠିବା ଭଳି ଆପଣଙ୍କ ପାଖରେ ତାକତ ଅଛି, ଯଦି ଆପଣଙ୍କ ପାଖରେ ସେଇ କ୍ରିଏଟିଭିଟି ଅଛି, ତାହେଲେ ଆପଣ ଆଉ କାହାକୁ ଡରିବା କଥା ନୁହେଁ। ଏଇସବୁ ପ୍ରଶଂସା ନିନ୍ଦାର ଉପରେ ଉର୍ଦ୍ଧ୍ୱରେ ରହିବା କଥା। ତେଣୁ ମୁଁ ଉର୍ଦ୍ଧ୍ୱରେ ଅଛି।
ତ ଏବେ ଯେତେବେଳେ ଆମେ ପ୍ରକାଶକ କିମ୍ବା ଲେଖକଙ୍କ ସମ୍ପର୍କକୁ ଦେଖିବା, ତାହେଲେ ପ୍ରକାଶକ ଆଉ ଲେଖକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସେଇଟା ମୁଁ ବିଶ୍ୱାସ କରେ, କାହିଁକିନା ଜଣେ ଲେଖକ ଲେଖା ପାଇଁ ଯେତିକି ପରିଶ୍ରମ କରନ୍ତି, ପ୍ରକାଶକ ପାଣ୍ଡୁଲିପିଟି ପାଇବା ପରେ ତାଠୁ ଦୁଇଗୁଣା ଅଧିକା ପରିଶ୍ରମ କରନ୍ତି। ମୁଁ ମୋ ନିଜ ଅନୁଭୂତିରୁ କହୁଛି। ତେଣୁ ମୁଁ ଯେତେବେଳେ ପାଣ୍ଡୁଲିପିଟି ପାଏ, ମୁଁ ଯାହାଠୁ ବି ପାଣ୍ଡୁଲିପି ପାଏ, ଯେଉଁ ଲେଖକ ଦିଅନ୍ତି, ବିଶ୍ୱାସର ସହିତ ଦିଅନ୍ତି, ମୁଁ ସେ ପାଣ୍ଡୁଲିପିକୁ 4ରୁ 5 ଥର ନିଜେ ଆଗେ ପଢ଼େ, ମାନେ ଭୁଲ ସଂଶୋଧନ କରିବାକୁ ଦେବା ପୂର୍ବରୁ ପଢ଼େ। କିନ୍ତୁ ଯେତେବେଳେ ଏଇଠି ପ୍ରକାଶକ ଲେଖକଙ୍କ ସମ୍ପର୍କ ଦେଖିବାକୁ ଯିବା, ଯଦି ଲେଖକଟି ଆଗକୁ ଚାଲିଯାଆନ୍ତି, ସମ୍ମାନ ପାଆନ୍ତି କିମ୍ବା ତାଙ୍କ ଲେଖାଟି ବହୁତ ଲୋକଙ୍କ ସାମ୍ନାରେ ଆଦୃତି ଲାଭ କରେ, ସେତେବେଳେ ପ୍ରକାଶକ ହିଁ ପ୍ରଥମ ଲୋକ ଯିଏ ହିଁ ସେ ଲେଖକର ସାହିତ୍ୟ ଯାତ୍ରାଟାକୁ ସେଇଠି ବନ୍ଦ କରିଦେବାକୁ ଚେଷ୍ଟା କରନ୍ତି। ତେଣୁ ଆପଣ, ମୁଁ ଜାଣିନି ଆପଣଙ୍କର କ'ଣ ଅନୁଭବ, କିନ୍ତୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଯଦି ସଫଳ ଲେଖକ ଯେତେ ସଫଳ ଲେଖକ ହୁଅନ୍ତୁ, ସେ କ'ଣ ସବୁବେଳେ ଜଣେ ପ୍ରକାଶକଙ୍କ ଅନୁଗାମୀ ହେବା ନିହାତି ଦରକାର? ମାନେ ଏଇଟା ବିଡ଼ମ୍ବନାର କଥା ନୁହେଁ ଯେ ସବୁବେଳେ ଗୋଟେ ଲେଖକକୁ ପ୍ରକାଶକଙ୍କ ଛତ୍ରଛାୟାରେ ହିଁ ରହିବାକୁ ପଡ଼ିବ, ତାଠୁ ଆଗକୁ ଗଲେ ସେ ଲେଖକ ଆଉ ଆଗକୁ ଯାଇପାରିବନି କି ସାହିତ୍ୟ ଯାତ୍ରା ତାଙ୍କୁ ସେଇଠି ବନ୍ଦ କରିବାକୁ ପଡ଼ିବ?
ନାଇଁ, ଆପଣ ବଢ଼ିଆ କଥାଟେ କହିଲେ, ବଢ଼ିଆ ପ୍ରଶ୍ନଟା ବି ପଚାରିଲେ, ଧନ୍ୟବାଦ ସେଥିପାଇଁ। ଯେ ଏମିତି ଆମ ଓଡ଼ିଶାରେ ପ୍ରାୟ ଲେଖକଙ୍କ ସହିତ ହୁଏ। କିଏ କୁହନ୍ତି, କିଏ କହିପାରନ୍ତି ନାହିଁ, କଷ୍ଟରେ ରୁହନ୍ତି ଏବଂ ସମୟକୁ ଗଡ଼ିଯିବାକୁ ଅପେକ୍ଷା କରନ୍ତି। ଆମ ଓଡ଼ିଶାରେ ଅସୁବିଧାଟି ହେଲା ଏଇଆ ଯେ ଲେଖକମାନେ ପ୍ରକାଶକ ହେଇଛନ୍ତି, ସେମାନେ ଆଗେ ଲେଖକ। ପ୍ରକାଶକ ହେବା ପରେ ବି ସେମାନେ ନିଜ ଲେଖକୀୟ ସତ୍ତାଟାକୁ ପ୍ରକାଶନର ଉପରେ ଦେଖନ୍ତି। ଆଜି ବି ସବୁ ବହୁତ ପ୍ରକାଶନ ସଂସ୍ଥା ଅଛି, ସେଠି ପ୍ରକାଶକଙ୍କ ଫଟୋ ଲାଗିଥିବ ବଡ଼ ବଡ଼। ଆବଶ୍ୟକତା କିଛି ଅଛି? ମୁଁ ଯଦି ଦେଖିବି ଯେ ସ୍ୱର୍ଣ୍ଣରିଚାର ଲୋଗୋରେ କିମ୍ବା ସ୍ୱର୍ଣ୍ଣରିଚାର ଗୋଟେ ହୋର୍ଡ଼ିଂ ଲାଗିଛି, ସେଠି କିନ୍ତୁ ପ୍ରକାଶକଙ୍କ ବହୁତ ବଡ଼ ଫଟୋ ଗୋଟେ ଲାଗିଛି, କିଛି ଆବଶ୍ୟକତା ଅଛି?
କିଛି ଆବଶ୍ୟକତା ନାହିଁ।
କିନ୍ତୁ ଅଛି, ଓଡ଼ିଶାରେ ସେମିତି ପ୍ରକାଶକ ଅଛନ୍ତି। ଆଉ ପ୍ରକାଶନ ସଂସ୍ଥାଟିଏ ଆରମ୍ଭ ହେଲା ପରେ ଯଦି ଜଣେ ସାଧାରଣ ପାଠକ ପ୍ରକାଶକଙ୍କ ପାଖକୁ ଆସେ ଯେ ମୋତେ ଦୁଇଟା ବହି ଦେଲେ, ପ୍ରକାଶକ ଆଗେ ନିଜ ତାଙ୍କ ବହିଟା ଆଗେ ଦିଅନ୍ତୁ, ଏଇଟା ଆଗେ ପଢ଼। ତେଣୁ ସବୁବେଳେ ତା ମାନେ କ'ଣ? ତା ମାନେ ଏଇଆ ଯେ ମୁଁ ପ୍ରକାଶ କରିଥିବା ସବୁ ବହିର ଉର୍ଦ୍ଧ୍ୱରେ ମୋ ବହି। ନହେଲେ କାହିଁ ଦେଇଥାନ୍ତି? ତେଣୁ ଆମ ପ୍ରକାଶନ ଦୁନିଆରେ ଅଣସାହିତ୍ୟିକ ମାନେ ଆସିବା ବହୁତ ଜରୁରୀ। ଏଇ କଥା ହିନ୍ଦୀରେ ନାହିଁ।
ନାହିଁ।
ଏଇ କଥା ଇଂଲିଶରେ ନାହିଁ। ଏଇ କଥା ବଙ୍ଗଳାରେ ବି ନାହିଁ। ବଙ୍ଗଳାରେ ବହୁତ କମ୍ ଅଛି।
କମ୍ ଅଛି।
ବହୁତ କମ୍।
ଅଛି, ବଙ୍ଗଳାରେ ଅଛି, କିନ୍ତୁ କମ୍ ଅଛି।
ବହୁତ କମ୍ ଅଛି। କିନ୍ତୁ ଯୋଉଠି ସବୁଠୁ ଅଧିକା ବହି ବିକ୍ରି ହେଉଛି ହିନ୍ଦୀରେ କିମ୍ବା ଇଂରାଜୀରେ, ସେଠି ନାହିଁ।
ଇଂରାଜୀ। ନାହାନ୍ତି ସେଠି।
ସେଠି ନାହାନ୍ତି। ତେଣୁ ସେଠି ଯଦି ସବୁଠୁ ବଡ଼ ଲେଖକ ବିନୋଦ ଶୁକ୍ଳ କିମ୍ବା ପୁରୁଷୋତ୍ତମ ଅଗ୍ରୱାଲ କିମ୍ବା ଗୁଲଜାର କିମ୍ବା ଜାଭେଦ ଅଖତର କି ଆମ ଇଏ ହୁଅନ୍ତୁ, ଦ୍ୱିବେଦୀ ହୁଅନ୍ତୁ କିମ୍ବା ମାନବ କୌଲ ହୁଅନ୍ତୁ, ସେମାନେ ପ୍ରକାଶକ ହେବାକୁ ଚେଷ୍ଟା କରିନାହାନ୍ତି, ସେମାନେ ଲେଖକ ହେବାକୁ ଚେଷ୍ଟା କରିଛନ୍ତି ଏବଂ ସେଇଥିପାଇଁ ତାଙ୍କର ପ୍ରକାଶନ ସହିତ ବହୁତ ଭଲ ସମ୍ପର୍କ ଥାଏ ଏବଂ ରୁହେ ବିଶେଷ ଯାଏ। ଏଇଠି ଯେଉଁମାନେ ପ୍ରକାଶକ, ସେମାନେ ନିଜ ପ୍ରକାଶନ ସଂସ୍ଥାକୁ ଆଗକୁ ବଢ଼େଇ ନେବା ପାଇଁ ଗୋଟେ ଫଙ୍କସନ୍ କରନ୍ତି, ଗୋଟେ ମଞ୍ଚ ତିଆରି କରନ୍ତି ଏବଂ ସେଇ ମଞ୍ଚରେ କେବଳ ତାଙ୍କ ପ୍ରକାଶନରେ ପ୍ରକାଶିତ ହେଇଥିବା ଲେଖକମାନଙ୍କୁ ପୁରସ୍କୃତ କରନ୍ତି ଏବଂ ବସାନ୍ତି ସେଇଠି ନେଇକରି ମଞ୍ଚରେ।
ପୁରସ୍କୃତ।
ତେଣୁ କିନ୍ତୁ ମୁଁ ଚାହେଁ ଯେ ଅନ୍ତତଃ ସେଇ ଜିନିଷଟି ତ ନିରପେକ୍ଷ ରହୁ। ଯେ ପ୍ରକାଶନ ସଂସ୍ଥା ଗୋଟେ ପବ୍ଲିକେସନ୍ ସଂସ୍ଥା ଗୋଟେ କରିଛି, ଗୋଟେ ଫଙ୍କସନ୍ ଆରେଞ୍ଜ କରିଛି, ତାର ଆନୁଆଲ୍ ଫଙ୍କସନ୍ ହଉ କି ବାର୍ଷିକ ଉତ୍ସବ ହଉ କି କୌଣସି ଗୋଟେ ପୁରସ୍କାର ଫଙ୍କସନ୍ ହଉ କି କୌଣସି ଗୋଟେ ବହି ଉନ୍ମୋଚନ ଉତ୍ସବ ହଉ, ତେବେ ସେଇଠି ତାଙ୍କ ସଂସ୍ଥାରେ ପ୍ରକାଶିତ ହେଇନଥିବା ଲେଖକଙ୍କୁ ସେଇଠି କାହିଁକି ସୁଯୋଗ ମିଳେନି? କେହି ଦିଅନ୍ତିନି।
କେହି ଦିଅନ୍ତିନି।
ତାର କାରଣ ଅଛି। କାରଣଟି ଏଇଆ ଯେ ଲେଖକ ଆଜି ଯାଏଁ ଭାବନ୍ତି ଯେ ତାଙ୍କ ପ୍ରକାଶନଟା ତାଙ୍କ ଯୋଗୁଁ ଚାଲିଛି। It's not a business. ଆମେ ବିଜନେସ୍ ଗୋଟେ କରୁ କେଉଁଥିପାଇଁ? କୌଣସି ବି ବିଜନେସ୍ ହୁଅନ୍ତୁ, ଗୋଟେ ଦୋକାନ ହଉ, ଛୋଟ ଦୋକାନ ହଉ, ଗୋଟେ କମ୍ପାନୀ ହଉ, ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହଉ, କୌଣସି ବି ବିଜନେସ୍ ହଉ, ଗୋଟେ IT firm ହଉ କି ଗୋଟେ ସିଏ ଫାର୍ମ ହଉ, ଗୋଟେ ବିଜନେସ୍ ଆରମ୍ଭ ହୁଏ, ସିଏ ତା ଖଟିକିରି ବିଜନେସ୍କୁ ବହୁତ ଗ୍ରୋ କରାଏ, ବହୁତ ବଡ଼ କରାଏ, କାରଣ ତାର ପର ପିଢ଼ିମାନେ ସେଇ ଫାଇଦାଟା ନିଅନ୍ତି। ସିଏ ଚାହେଁ ତା ପୁଅ ଯେମିତି ମୁଁ ଯାହା କଷ୍ଟ କରୁଛି, ମୋ ପୁଅ ସେଇଆ ନ କରୁ କିମ୍ବା ଝିଅ ସେଇଆ ନ କରୁ। ତାପରେ ସିଏ ତାର ନାତି ବୁଝେ, ତାର ଅଣନାତି ବୁଝେ, ସେଇ ବିଜନେସଟି ବଡ଼ ହେଇ ହେଇ ଚାଲେ। ତ ଆମ ସାହିତ୍ୟରେ ସେମିତି ହୁଏନି।
ନାଇଁ, ଏଇଠି ଟିକେ ଇଣ୍ଟରପ୍ଟ କରିବି। ଆପଣ ଯେଉଁ କଥାଟି କହିଲେ, ଅଣସାହିତ୍ୟିକ ମାନେ ଯେତେବେଳେ ପ୍ରକାଶକ ହୁଅନ୍ତି, ସେତେବେଳେ ପ୍ରକାଶନ ସଂସ୍ଥାଟା ବହୁତ ସୁନ୍ଦର ରୂପେ ଆଗକୁ ଯାଏ। ଯେମିତି ଆପଣ ଦେଖିବେ, ପୁରୁଣା ପ୍ରକାଶନ ସଂସ୍ଥା ନାଁ ନେବାକୁ ଚାହିଁବି, ଯେମିତି ବିଦ୍ୟାପୁରୀ ହେଇଗଲେ, ଫ୍ରେଣ୍ଡସ୍ ପବ୍ଲିସର ହେଇଗଲେ, ସେମାନେ କେହି ସାହିତ୍ୟିକ ନୁହନ୍ତି।
ନୁହନ୍ତି।
ତାଙ୍କର ଦେଖିବେ ଓଡ଼ିଶା ବୁକ୍ ଷ୍ଟୋର ହେଇଗଲେ, ଷ୍ଟୁଡେଣ୍ଟ ବୁକ୍ ଷ୍ଟୋର ହେଇଗଲା କଟକର, ତାଙ୍କର ଗୋଟେ ଲିଗାସି ଚାଲିଛି ପିଢ଼ି ପରେ ପିଢ଼ି ତାଙ୍କର।
ଚାଲିଛି।
ସେମାନେ କ'ଣ କରୁଛନ୍ତି, ଆଜି ଯାଏଁ ତାଙ୍କର ନିହାତି 60-70 ବର୍ଷର ପ୍ରକାଶନ ସଂସ୍ଥା, ଆଜିକାଲିର ନୁହଁ।
ଚାଲିଛି।
ଆଉ ସେମାନେ ଲେଖକଙ୍କୁ ବହୁତ ସମ୍ମାନ ବି ଦିଅନ୍ତି।
ସମ୍ମାନ ଦିଅନ୍ତି।
ନିଶ୍ଚିନ୍ତ ରୂପେ ଏଇ କଥାଟି ଆପଣ ଯୋଉ କହିଲେ, ମୁଁ ଆପଣଙ୍କ ସହିତ ନିହାତି ଏକମତ ହେବି, କାହିଁକି ନା ଅଣସାହିତ୍ୟିକ ମାନେ ଯେତେବେଳେ ପ୍ରକାଶକ ହୁଅନ୍ତି, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଶୁଭ ସଂକେତ ଆସେ।
ସଂକେତ। ଯଦି ଆପଣ ଜଣେ ଲେଖକ ଏବଂ ତାପରେ ଜଣେ ପ୍ରକାଶକ ହେବାକୁ ଚାହୁଁଛନ୍ତି, ତେବେ ଦୁଇଟାଯାକ ସମ୍ପୂର୍ଣ୍ଣ ଅଲଗା ରଖନ୍ତୁ। ଯେମିତି ଆପଣଙ୍କର ଜଣେ ଅଫିସରେ ଧର ଆପଣ କାମ କରୁଛନ୍ତି, ଧର ମୁଁ ଅଫିସରେ କାମ କରୁଛି, ମୋତେ କିଏ ଅଫିସରେ ହେରାସ କଲା କିମ୍ବା ଅଫିସରେ ମୋତେ କେତେ ପ୍ରେସର ଅଛି କିମ୍ବା ଅଫିସରେ ଏଇଆ ପଲିଟିକ୍ସ ଚାଲିଛି, ମୁଁ ଏହା ଘରେ ଡିସ୍କସନ୍ କରେନି, କାରଣ ସେଥିରୁ ଘର ଲୋକ କିଛି ପାଇବେନି। ଘର ଏବଂ କାର୍ଯ୍ୟାଳୟ ଯେଉଁ କୁହନ୍ତି ଭାର୍ଯ୍ୟାଳୟ ଆଉ କାର୍ଯ୍ୟାଳୟ ଦୁଇଟା ଯାକ ଅଲଗା ରଖିବା କଥା ସବୁବେଳେ। ତ ଏଇଟା ରଖିପାରିଲେ ଆହୁରି ବଢ଼ିଆ ହୁଅନ୍ତା, ଯଦି ଲେଖକ ତାଙ୍କ ଲେଖକୀୟ ସତ୍ତାକୁ ଆଗକୁ ନେଇ ନିଅନ୍ତେ ଗୋଟେ ଧାରାରେ ଏବଂ ଗୋଟିଏ ଧାରାରେ ପ୍ରକାଶନ ଚାଲନ୍ତା, ବଢ଼ିଆ ହୁଅନ୍ତା। କିନ୍ତୁ ଲେଖକ ଆଉ ପ୍ରକାଶକଙ୍କର ଓଡ଼ିଶାରେ ସମ୍ପର୍କ ଭାଙ୍ଗିବା ଏବଂ ଆଉ ଜଣେ ପ୍ରକାଶକଙ୍କ ସହିତ ଗଢ଼ି ହେବା, ପୁଣି ସେଠି ଭାଙ୍ଗିବା, ପୁଣି ଆଉ ଜଣେ ପ୍ରକାଶକଙ୍କ ସହିତ ଭାଙ୍ଗିବା ଏବଂ ଠକିବା, ଏଇସବୁ କିଛି ଲୋକ ଠକିବାରୁ, ପ୍ରକାଶକଙ୍କ ଠକିବାରୁ ବି ଦୂରେଇ ଆସିଛନ୍ତି। ଗୋଟେ କମିଟମେଣ୍ଟ ହେଇଥିବ, ସେ କମିଟମେଣ୍ଟ ଫୁଲଫିଲ୍ ହେଇନଥିବ, ଏମିତି ବି ହେଇଛି, ଏମିତି ବି ହୁଏ। 80%, 80 ଭାଗ ସେଇଆ ହିଁ ହୁଏ। ଆଉ 20 ଭାଗ ଯେଉଁ କଥାଟି ଆପଣ କହିଲେ ଯେ ଲେଖକ ସଫଳ ହେଲେ ପ୍ରକାଶକ ଆଉ ଲେଖକଙ୍କର ସମ୍ପର୍କ ଭାଙ୍ଗେ, ସେଇ ଜିନିଷଟି ଈର୍ଷାରୁ ତିଆରି ହୁଏ। ଏବଂ ଈର୍ଷାର ବି ଗୋଟେ ଭାଗମାପ ଅଛି। ଧରନ୍ତୁ ମୁଁ ମୋର ଜଣେ ସମସାମୟିକ ଲେଖକ ଅଛନ୍ତି, ସେ ବହୁ ଉଚ୍ଚକୁ ଗଲେ, କିନ୍ତୁ ସେ ମୋର ଜଣେ ବନ୍ଧୁ। ମୁଁ କହିବି, ଆରେ ମାନିବାକୁ ପଡ଼ିବ କେମିତି କରୁଛି, ମାନେ ମୋ ଭିତରେ ଟିକେ ଈର୍ଷା ଅଛି ହେଲା, କିନ୍ତୁ ସେଇ ଈର୍ଷାଟି ଯଦି ଭାରି ପଡ଼ିବ ମୋର ବନ୍ଧୁତା ଉପରେ, ତାହେଲେ ସେଇଟା ଶତ୍ରୁତାରେ ପରିଣତ ହୁଏ। ଯେମିତି ବିରହ ଯେତେବେଳେ ଭାରି ହେଇପଡ଼େ ପ୍ରେମ ଉପରେ, ସେତେବେଳେ ପ୍ରେମ ଆଉ ମନେ ରୁହେନି। ଆମେ ପ୍ରେମିକା ସହିତ ଅନେକ ସମୟ ବିତାଉ, ଭଲ ଭଲ ମୁହୂର୍ତ୍ତ ଆମର ଥାଏ, ଭଲ ଭଲ ସନ୍ଧ୍ୟା ଥାଏ କିମ୍ବା ସକାଳ ଥାଏ, ଭଲ ଭଲ ଜୀବନ ଆମେ ବିତଉ, କିନ୍ତୁ ଆମର ମନେ ରୁହେ ବିରହ। ଏଇଥିପାଇଁ ନା ବିରହ ଭାରି ହେଇପଡ଼େ ପ୍ରେମ ଉପରେ। ଆମେ ସେଇଟା ଯଦି ଭାରି ନ କରିବାକୁ ଦେଇପାରିବା, ବିରହକୁ ଅଳ୍ପ ଟିକେ ଜାଗା ଦେବା, ହଁ ଦବା, ଏମିତି ନୁହେଁ କି ଦବାନି, 5% ଦବା, ସେ ବିରହରୁ ବାହାରି ଆସିକି 5% ଦବା, ବାକି 95% ପ୍ରେମ ରହୁ, ସମ୍ପର୍କ ନ ରହିଲେ ବି ଏତିକି ଜିନିଷ ତ ରହୁ।
ନିଶ୍ଚିନ୍ତ। ଆମେ ସାର୍ ଏବେ ଗୋଟେ ଅନ୍ୟ ଏକ ବିଷୟବସ୍ତୁକୁ ଯିବା, ଗୋଷ୍ଠୀଗତ ସାହିତ୍ୟ, ଯେଉଁଟା କହନ୍ତି ଗ୍ରୁପିଜିମ୍। ମୋ କହିବାର ଅର୍ଥ, ମୋ ପ୍ରକାଶନ ସଂସ୍ଥାକୁ ଆସିବା କିମ୍ବା ଏ ରାସ୍ତାକୁ ଆସିବା ବହୁତ କମ୍ ଦିନ ହେଇଛି, ମାତ୍ର କିଛି ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ, କି ମୁଁ କୌଣସି ପ୍ଲାନିଂ କରି ଆସିନଥିଲି। ମୁଁ ଏମିତି, ମୁଁ ଜାଣିନି ବୋଧେ ଭଗବାନଙ୍କ ନିର୍ଦ୍ଦେଶ ଥିଲା କି କ'ଣ, ମୁଁ ଅଟୋମେଟିକାଲି ପଳେଇ ଆସିଲି। କିନ୍ତୁ ତାପରେ ମୁଁ ଦେଖିଲି, ମୁଁ ଯେତେବେଳେ ଧୀରେ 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 ଇନଭଲ୍ଭ ହେବା ଷ୍ଟାର୍ଟ କଲି ଏଥିରେ, ସବୁ ଲେଖକଙ୍କୁ ଜାଣିବାକୁ ଚାହିଁଲି କି ସେମାନେ କେମିତି କହୁଛନ୍ତି, ତାଙ୍କ ବହି ପଢ଼ିବା, ମୁଁ ଟିକେ ପଢ଼ିବାକୁ ବେଶୀ ଭଲ ପାଏ। ତ ମୁଁ ଦେଖିଲି ନିର୍ଦ୍ଦିଷ୍ଟ ଲେଖକଙ୍କର, ସାହିତ୍ୟିକଙ୍କର ଇଣ୍ଟରଭ୍ୟୁ ସବୁ ଦେଖିଲି, ସାକ୍ଷାତକାର। ସେଥିରେ ସେମାନେ କ'ଣ କରନ୍ତି, ନୂତନ ପିଢ଼ିର କିଛି ଲେଖକ କିମ୍ବା ଲେଖିକାଙ୍କୁ ସବୁ ମୁହୂର୍ତ୍ତରେ, ସବୁ ମଞ୍ଚରେ ତାଙ୍କୁ ପ୍ରମୋଟ୍ କରନ୍ତି, ତାଙ୍କ ପ୍ରତି ବାଏସ୍ଡ ରୁହନ୍ତି। ତ ସେତେବେଳେ କ'ଣ ହୁଏ, ମୁଁ ଅନୁଭବ କରେ ଯେ ସେ ଏତେ ମାତ୍ରାରେ ସେମାନଙ୍କୁ ପ୍ରମୋଟ୍ କରନ୍ତି, ସିଏ ଅନ୍ୟ ଯିଏ ନୂଆ ଲେଖକ କିମ୍ବା ଲେଖିକା, ସେମାନେ କ'ଣ ହୁଅନ୍ତି, ଆ ଦ୍ୱାରା ହାରାସ୍ଡ ଫିଲ୍ କରନ୍ତି। କ'ଣ ପାଇଁ ଫିଲ୍ କରନ୍ତି? ମୋତେ ଲାଗେ ଏଇଟା ସାହିତ୍ୟ କ୍ଷେତ୍ରରେ ଗୋଟେ ରାଗିଂ। ସେମାନେ ଭାବନ୍ତି, ଯେହେତୁ ବିଶିଷ୍ଟ ସାହିତ୍ୟିକ ମୋତେ ପ୍ରଶଂସା କରୁନାହାନ୍ତି, କିନ୍ତୁ ମୋରି ବୟସର ସମସାମୟିକ ଅନ୍ୟ ଜଣେ ଲେଖକ କିମ୍ବା ଲେଖିକା ତାଙ୍କୁ ସବୁ ମଞ୍ଚରେ ସେ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ଉପସ୍ଥିତି କିମ୍ବା ଅନୁପସ୍ଥିତିରେ ତାଙ୍କୁ ପ୍ରଶଂସା କରୁଛନ୍ତି। ତ ଧୀରେ ଧୀରେ ମନୋବଳଟା ଭାଙ୍ଗିଯାଏ। ଯେହେତୁ ଏଇଟା ସ୍ୱାଭାବିକ କଥା, ଯିଏ ନୂଆ କରି ସାହିତ୍ୟ ଜଗତରେ ପାଦ ଦେବେ, ଯିଏ ନୂଆ ଲେଖକ ସାହିତ୍ୟ ଜଗତରେ ନୂଆ କରି ପାଦ ଦେବେ, ତାଙ୍କୁ ଏଇଟା ନିହାତି ରୂପେ ତାଙ୍କୁ ହାରାସ୍ଡ କରିବ, ଏଇଟା ନିଶ୍ଚିନ୍ତ ରୂପେ କରିବ। ତ ଏଇ ଜିନିଷଟାକୁ ଆପଣ କିପରି ରୂପେ ଦେଖନ୍ତି? ଏଇଟା କେତେ ଦୂର ମାନେ ଭଲ? କାହିଁକିନା ମୋତେ ଏ ଜିନିଷଟି ଭଲ, ମୁଁ ଯଦି ମୋର ବ୍ୟକ୍ତିଗତ ଚିନ୍ତାଧାରା କହିବି, ମୋତେ ଏ ଜିନିଷଟା ଭଲ ଲାଗେନି। ମୋତେ ଲାଗେ କି ଠିକ୍ ଅଛି, ଆମେ ଯଦି କାହାକୁ ଭଲ ପାଉଛେ, କାହା ଲେଖାକୁ ଭଲ ପାଉଛେ, କିଛି ସର୍ଟନ୍ ଲିମିଟ୍ ଯାଏଁ ଆମେ ସେ ଲେଖାଟାକୁ ପ୍ରମୋଟ୍ କରିବାଟା ଠିକ୍। କିନ୍ତୁ ତାପରେ ଯଦି ଅତିଟା ସବୁବେଳେ ଖରାପ, ଅତିଟାକୁ ସେ ଯେତେବେଳେ କରନ୍ତି, ସେଇ ଜିନିଷଟା ମୋତେ ଭଲ ଲାଗେନି। ତେଣୁ ମୁଁ ଜାଣିବାକୁ ଚାହିଁବି, ଆପଣ ଏଇଟାକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଏନେଇ ମୁଁ ଗୋଟିଏ ସାଧାରଣ ଉତ୍ତର ଆଉ ଗୋଟେ ବିବାଦୀୟ ଉତ୍ତର, ଦୁଇଟି ଉତ୍ତର ଆପଣଙ୍କୁ ଦେବି, ଯେଉଁଟା ଆପଣ ନେବା କଥା ନେବେ। ତେବେ ସାଧାରଣ ଉତ୍ତରଟା ଏଇଆ ଯେ ଧର ଆପଣଙ୍କ କ୍ୟାମେରାରେ ଯିଏ ଭାଇ ଅଛନ୍ତି, ଯିଏ ଆପଣଙ୍କ DOP ଅଛନ୍ତି, ୟା ଏବଂ ଭାଇମାନେ ବାକିମାନେ ଯେଉଁମାନେ ଅଛନ୍ତି ଟିମ୍ରେ ବସିଛନ୍ତି, ଆପଣମାନଙ୍କର ମନ ମିଶୁଛି, ଆପଣମାନେ ସାଙ୍ଗ ହେଇକି କିଏ ଜଣେ କହିଲେ ଚାଲ ଗୁପଚୁପ୍ ଖାଇବାକୁ ଯିବା, ଆପଣମାନେ ସମସ୍ତେ ଉଠିଲେ, ଗୁପଚୁପ୍ ଖାଇବାକୁ ଗଲେ। ତାଙ୍କର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଜଣେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଆଉ ଜଣେ ବନ୍ଧୁ ଅଛନ୍ତି। ସେମାନେ ସମସ୍ତେ ସେଇ ରାସ୍ତା ଦେଇକି ପାରି ହେଉଥିଲେ। ଆପଣ ସାଙ୍ଗ ହେଇକି ଗୋଟେ ଗୁପଚୁପ୍ ଷ୍ଟଲରେ ଘେରି ହେଇକି ଖାଉଥିଲେ। ସେମାନେ ଦେଖିଲେ ଯେ ଆଚ୍ଛା, ଏମାନଙ୍କର ଗୋଟେ ଗୋଷ୍ଠୀ ହେଲାଣି ତାହେଲେ। ତ ସାଙ୍ଗ ହେଇ ଗୁପଚୁପ୍ ଖାଇବାକୁ ଯିବା ଆଉ ଗୋଟେ କ୍ରିଏଟିଭ୍ କାମରେ ଗୋଷ୍ଠୀବାଦକୁ ଆଣିବା ଦୁଇଟା ଅଲଗା କଥା। ଗୋଷ୍ଠୀ ଗୋଟେ ଗ୍ରୁପ୍ ରହିବା ବହୁତ ଭଲ କଥା, ସେଥିରେ ବହୁତ ଭଲ କାମ ବି ହୁଏ। ମଣିଷ ବଞ୍ଚେ, ମଣିଷ ନିଜକୁ ନିଜେ ଭଲ ପାଏ, ଅନ୍ୟମାନଙ୍କୁ ବଞ୍ଚିବାକୁ ଭଲ ପାଏ। ଆମେ ଆମ ଜୀବନକୁ ଯେତେ ବଞ୍ଚିବାକୁ ଚାହୁଁ ଅନେକ ବେଳେ, ତ ସେଥିପାଇଁ ଆମକୁ ସାଥୀ ଲୋଡ଼ା, ସାଙ୍ଗ ଲୋଡ଼ା, ଗୋଟେ ଗ୍ରୁପ୍ ଲୋଡ଼ା। ଆମେ କେତେବେଳେ ଟ୍ରେକ୍ କରିବାକୁ ବାହାରି ଯାଉ ସାଙ୍ଗମାନେ, କେତେବେଳେ ଭୋଜି କରୁ, କୁଆଡ଼େ ଗୋଟେ ବୁଲିବାକୁ ପଳାଉ, ବନାରସର ଘାଟରେ ବୁଲୁ ଯାଇକିରି। ତ ମୋ ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ଅଛି, ଅଣସାହିତ୍ୟିକମାନଙ୍କର ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ଅଛି। ତ ଆମକୁ ଭଲ ଲାଗେ, ଭଲ ଲାଗେ। ସେଇଟା ଆମର ଗୋଷ୍ଠୀ, ସେଇଟା ଆମ ଗ୍ରୁପ୍। କିନ୍ତୁ ଗୋଟେ କ୍ରିଏଟିଭ୍ କାମ ଯେତେବେଳେ ହୁଏ, ତ ସେତେବେଳେ ବହୁତ ସତର୍କ ଜଣେ ସାହିତ୍ୟିକ ରହିବା କଥା। ବିଶେଷ କରି ବରିଷ୍ଠ ଯଦି କେହି ଅଛନ୍ତି, ଯଦି କେହି ଏମିତି କହୁଛନ୍ତି ତ ନିଶ୍ଚୟ, ନହେଲେ ଆପଣ ଏ ପ୍ରଶ୍ନ ଉଠେଇ ନଥାନ୍ତେ। ତେବେ ରହିବା କଥା, ସେ ବହୁତ ସଚେତନ ରହିବା କଥା ଯେ ମୁଁ ସବୁବେଳେ ଗୋଟେ ପ୍ରକାରର ଗୋଷ୍ଠୀରେ ରହିବାକୁ ଚାହେଁ ବୋଲି ଏବଂ ଏଇମାନଙ୍କୁ ମୋ ଆଖପାଖରେ ରଖିବାକୁ ଚାହେଁ ବୋଲି ମୁଁ ବରଗଛ ଏବଂ ଅନ୍ୟମାନଙ୍କୁ ଗବଗଛ କରି ରଖିବି ଗୋଟେ ଗ୍ରୁପରେ, ସେଥିପାଇଁ ମୁଁ ଏଇମାନଙ୍କ ନାଁ ନେବି, ସେଇଟା ସମୀଚୀନ ନୁହେଁ। ସେଇ କଥାଟି ଠିକ୍ କଥା ନୁହେଁ। ଯେହେତୁ ଆପଣ ଜଣେ ବରିଷ୍ଠ ସାହିତ୍ୟିକ, ଆପଣଙ୍କର ଗୋଟେ ଭ୍ୟୁ ବା ମତାମତକୁ ଅନ୍ୟମାନେ ଗ୍ରହଣ କରିବେ, ଅନ୍ୟମାନେ ସେଇ ମତାମତ ଦ୍ୱାରା ବାୟାସ୍ଡ ବି ହେଇପାରନ୍ତି। ତେଣୁ ଆପଣଙ୍କୁ ବହୁତ ସତର୍କ ରହିବା କଥା, ଯାହା ଓଡ଼ିଆ ସାହିତ୍ୟରେ 80 ଭାଗ ହୁଏ ନାହିଁ। ତାର କାରଣ ଅଛି। ତାର କାରଣ ଏଇଆ ଯେ ଯିଏ ଲେଖକ, ଜଣେ ବରିଷ୍ଠ ଲେଖକ, ସିଏ ସବୁବେଳେ ବୟସର ବରିଷ୍ଠ ନହେଲେ ବି ଯିଏ ବୟସରେ ବଡ଼, ବରିଷ୍ଠ ଆଉ ବୟସରେ ବଡ଼ ଦୁଇଟା ଅଲଗା କଥା ବୋଲି ଆପଣ ମାନନ୍ତି?
ନିଶ୍ଚିନ୍ତ।
ତ ସେ ଯିଏ ବୟସରେ ବଡ଼, ସିଏ ଚାହେଁ ତାଙ୍କ ତଳ ପିଢ଼ିର ସାହିତ୍ୟିକମାନେ କିମ୍ବା ନୂଆ ପିଲାମାନେ ସେମାନଙ୍କ ସେ ଯେତେବେଳେ ଯାଉଥିବେ ତାଙ୍କ ସାଙ୍ଗରେ ଏମାନେ ଚାଲନ୍ତୁ, ସେ ଯେତେବେଳେ ଯାଉଥିବେ ରଥଯାତ୍ରା ଭଳି ଆଉ ଗୋଟେ ଭିଡ଼ ଲାଗୁ ତାଙ୍କ ପଛରେ। ନ ଭିଡ଼ ଲାଗିଲେ ବି ସେ ଯଦି ଠିଆ ହେଉଥିବେ, ସେଠି 10-15 ଜଣ ତାଙ୍କୁ ଘେରିକି ଠିଆ ହେଇଥାନ୍ତୁ। ଏଇଟା ସବୁ ଆମ ସାହିତ୍ୟିକମାନେ ଚାହାନ୍ତି। ଆମ ସାହିତ୍ୟିକମାନେ ଅନ୍ୟମନସ୍କ ହେବା ଭୁଲିଗଲେଣି, ଆକାଶକୁ ଦେଖିବା ଭୁଲିଗଲେଣି, ନଈକୁ ଦେଖିବା ଭୁଲିଗଲେଣି, ପାହାଡ଼କୁ ଭଲ ପାଇବା ଭୁଲିଗଲେଣି। ଜହ୍ନ ଦେଖିବା ତ ବହୁତ ଦୂରର କଥା। ଅଧରାତି ଯାଏଁ ଜହ୍ନ କେମିତି ଦିଶେ, କେମିତି ଧୀରେ ଧୀରେ ବଡ଼ ହୁଏ, ସେମାନେ ଦେଖିନାହାନ୍ତି ବହୁତ ଦିନ ହେଲାଣି। ତେଣୁ ଏଇସବୁ କଥାରେ ବ୍ୟସ୍ତ ଅଛନ୍ତି ସେମାନେ। ଆଉ ଗୋଟେ କଥା ହେଲା ଯେ ଯାହାକୁ ପ୍ରଶଂସା କରାଯାଏ ବହୁତ ଛୋଟବେଳୁ, କ୍ରିଏଟିଭିଟିରେ ବିଶେଷ କରି, ତାକୁ ମାରି ଦିଆଯାଏ। ଆମର ଜଣେ ଲେଖିକା ଅଛନ୍ତି, ଆମଠୁ ବଡ଼ ଲେଖିକା ଅଛନ୍ତି, ସିଏ ଅନେକ ନୂଆ ପିଲାମାନଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି ଏବଂ ସାମ୍ନାରେ ବି, ସୋସିଆଲ ମିଡ଼ିଆରେ ବି ବହୁତ ଭୁରି ଭୁରି ପ୍ରଶଂସା କରନ୍ତି ଏବଂ କାଲି ପାଦ ଥାପିଥିବା ପିଲାକୁ ବି ବହୁତ ପ୍ରଶଂସା କରନ୍ତି, ଯେଉଁ ପ୍ରଶଂସାଟି କରାଯିବା କଥା ନୁହେଁ କରନ୍ତି। ଏବଂ ଏହାର ନଜିର ଅଛି ଯେ ସେ ଯେଉଁମାନଙ୍କୁ ପ୍ରଶଂସା ଭୁରି ଭୁରି ପ୍ରଶଂସା କରିଛନ୍ତି, ତାଙ୍କ ଭିତରୁ ଅନେକ ମରିଯାଇଛନ୍ତି। ମରିଯାଇଛନ୍ତି ମାନେ ବଞ୍ଚିଛନ୍ତି, କିନ୍ତୁ ଲେଖକ ଭାବରେ କ୍ରିଏଟିଭିଟି ଆଉ ନାହିଁ।
କ୍ରିଏଟିଭିଟିଟା ତାଙ୍କର ଆଫେକ୍ଟ ହେଇଛି।
ସେମାନେ ଲେଖକ ଲେଖା କଣ୍ଟିନ୍ୟୁ କରୁନାହାନ୍ତି। କାରଣ ଲେଖକଟିଏ ଯିଏ ବହୁତ ସଚେତନ ହେବା କଥା, କେତେ ମୁଁ ପ୍ରଶଂସା କରିବି, କଲେ ଇଏ ଆଗକୁ ଯିବ, କେଉଁଠି ୟାକୁ କହିବି ଯେ ଏଇଟା ଭଲ ହେବା ଦରକାର, ଏଇଟା ଭଲ ହେଲା ନାହିଁ, ଏମିତି କରିବା ଦରକାର, ସେଇଟା ଆମ ଲେଖକମାନେ ଭାବୁନାହାନ୍ତି। ଲେଖକମାନେ ଭାବୁଛନ୍ତି ଯେ ମୁଁ ଏହାର ପ୍ରଶଂସା କରିଦେଲେ ଇଏ ମୋ ପାଖରେ ରହିବ, ଇଏ ମୋ ପଛେ ପଛେ ଚାଲିବ ଏବଂ ଇଏ ମୋର ଚାରିଆଡ଼େ ପ୍ରଶଂସା କରିବ। ତ ଏଇ ପ୍ରଶଂସା ସମସ୍ତଙ୍କର ଗୋଟେ ଭଲ ହବାର, ସମସ୍ତଙ୍କ ପାଖରେ ଯେ ଭଲ ହେବାର ପ୍ରୟାସରେ ଦୁନିଆରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଯେ ମୁଁ ତା ପାଖରେ ବି ଭଲ ହେବି, ଏ ପାଖରେ ବି ଭଲ ହେବି, ବି ପାଖରେ ବି ଭଲ ହେବି, ସି ପାଖରେ ବି ଭଲ ହେବି, ଡି ପାଖରେ ବି ଭଲ ହେବି, ଜେଡ୍ ପାଖରେ ବି ଭଲ ହେବି, ସମସ୍ତଙ୍କ ପାଖରେ ମୁଁ ଭଲ ହେବି। ଗୋଟେ ଲେଖକ ପାଇଁ ଜମା ଦରକାର ନାହିଁ ଏଇଟା।
ଏଇଟା ବିଲକୁଲ।
ଆଉ କିଛି ଲୋକ ଆପଣଙ୍କୁ ଖରାପ ଭାବିବେ, କିଛି ଲୋକ ଆପଣଙ୍କୁ ଭଲ ଭାବିବେ, କିଛି ଲୋକ ଆପଣଙ୍କୁ ପ୍ରଶଂସା କରିବେ, କିଛି ଲୋକ ଆପଣଙ୍କୁ ଭଲ ପାଇବେ, କିଛି ଲୋକ ଆପଣଙ୍କୁ ଘୃଣା କରିବେ, କିଛି ଲୋକ ଆପଣଙ୍କର ଶତ୍ରୁ ହେବେ। ତାହେଲେ ଆପଣ ଲେଖକ ହେଇ ଠିଆ ହେବେ? ଆପଣ ଆପଣଙ୍କୁ ଯାହା ଭଲ ଲାଗୁଛି ତାହା ଯଦି ଆପଣ କରୁନାହାନ୍ତି, ଯାହା ବାଧ୍ୟ ହେଇ ଯାହାକୁ ପ୍ରଶଂସା କରୁଛନ୍ତି, କିଛି ଗୋଟେ ଏମ୍ ରଖିକିରି, ଉଦ୍ଦେଶ୍ୟ ରଖିକିରି ପ୍ରଶଂସା କରୁଛନ୍ତି, ତାହେଲେ ଆପଣ ନିଜକୁ ବି ନଷ୍ଟ କରୁଛନ୍ତି, ସାମ୍ନାରେ ଯିଏ ଅଛି ତାକୁ ବି ନଷ୍ଟ କରୁଛନ୍ତି। ତେଣୁ ମୁଁ ଏହା ଅନୁରୋଧ କରିବି ସେଇମାନଙ୍କୁ କି ଆପଣ ଅନ୍ତତଃ ନଷ୍ଟ କରନ୍ତୁ ନାହିଁ। ଆମେ ଗୋଟେ ମଞ୍ଜିଟିଏ ମାଟିରେ ପୋତା ହେଇଛି। ଆପଣ ଯେତେବେଳେ ମଞ୍ଜିଟେ ମାଟିରେ ପୋତନ୍ତି, ଅଳ୍ପ ଖତ ଦିଅନ୍ତି, ଅଳ୍ପ ସାର ଦିଅନ୍ତି କିମ୍ବା ସାର ଦିଅନ୍ତି ହିଁ ନାହିଁ ଏବଂ ଅଳ୍ପ ଟିକେ ପାଣି ଦିଅନ୍ତି। ଟିକେ ବଢ଼ିଲେ ଆପଣ ଟିକେ ଗୋଟେ ମାତ୍ରା ଥାଏ, ଏତିକି ସାର ଦେବି, ଏତିକି ପାଣି ଦେବି, ତାହେଲେ ମଞ୍ଜିଟି ପଚିବ ନାହିଁ, ସଢ଼ିବ ନାହିଁ, ଗଛଟି ଯେଉଁ ଏତିକି ବଡ଼ ଗଛଟେ ହେଇଛି ସେଇଟା ମରିବ ନାହିଁ, ଶୁଖିଯିବ ନାହିଁ, ବଢ଼ିବ ନାହିଁ। ଏସବୁକୁ ଧ୍ୟାନରେ ରଖିକି ସେତିକି ହିଁ କରାଯାଏ। ତେଣୁ ସେଇ ଯେଉଁ ଭାଗ ମାପଟି କାହାରି ପାଖରେ ନାହିଁ। ନଥିବାର କାରଣ ହେଉଛି ସମସ୍ତେ ସମସ୍ତଙ୍କ ପାଖରେ ଭଲ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ବଧେଇ।
ନିଶ୍ଚିନ୍ତ ରୂପେ ଆପଣଙ୍କ କଥାରେ ମୁଁ ଏକମତ ହେବି, ଯେହେତୁ ମୋ ଚିନ୍ତାଧାରା ମଧ୍ୟ ସେଇ ସମାନ ପ୍ରକାରର। ତେଣୁ ଦ୍ୱିତୀୟ ପ୍ରଶ୍ନ, ଆ ପର ପ୍ରଶ୍ନଟାକୁ ଆମେ ଯିବା। କାଷ୍ଟିଂ କାଉଚ୍ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ପରିମାଣରେ ଦେଖିବାକୁ ମିଳେ। ସାଧାରଣ ଭାଷାରେ କହିବାକୁ ଗଲେ କାଷ୍ଟିଂ କାଉଚ୍ ସାର୍ କଥା ସେ କାଷ୍ଟିଂ କାଉଚ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ବହୁତ ବିବାଦୀୟ କଥାଟିଏ। ଯେମିତିକି ସରଳ ଭାଷାରେ ବୁଝେଇବାକୁ ଗଲେ, ନିର୍ଦ୍ଦିଷ୍ଟ କାମ ଦେବା ଆଳରେ ନୂତନ ଯୁବପିଢ଼ିଙ୍କି ଦୈହିକ କିମ୍ବା ମାନସିକ ରୂପେ ଶୋଷଣ କରିବା, ଯେଉଁଟାକି ସବୁ ବିଭାଗରେ ଅଛି। ସେଇଟା କର୍ପୋରେଟ୍ ହଉ କିମ୍ବା ଚଳଚ୍ଚିତ୍ର ଜଗତ ହଉ, ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ ଏ ଜିନିଷ। ଧୀରେ ଧୀରେ ଏ କାଷ୍ଟିଂ କାଉଚ୍ ଆମର ସାହିତ୍ୟ ଜଗତକୁ ମଧ୍ୟ ଆସିଲାଣି। ଆମର କିଛି ବିଶିଷ୍ଟ ପ୍ରକାଶକ ଆଉ ବରିଷ୍ଠ ଲେଖକମାନଙ୍କ ନାଁରେ ଶୁଣିବାକୁ ମିଳେ କଥାଟି ଯେ ସେମାନେ ମଧ୍ୟ ସମାନ ପ୍ରକାର କୁତ୍ସିତ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଏଇଟା ସାହିତ୍ୟ ଜଗତର ଗୋଟେ ଗୁଜବ ନା ଏ କଥାଟି ସତ?
ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ସେମିତି ଶୁଣିଛି। କିନ୍ତୁ ଆପଣ ଯେମିତି ଶୁଣିଛନ୍ତି, ଯେତିକି ଶୁଣିଛନ୍ତି ତାଠୁ ବେଶୀ ମୁଁ ଶୁଣିଛି। ଯେତିକି ଶୁଣିଛି ତାଠୁ ବେଶୀ ଦେଖିଛି। ତେବେ କଥାଟା କାହିଁକି ହୁଏ? ଡଷ୍ଟବିନ୍ ସାମ୍ନାରେ ଲେଖାଯାଇଥାଏ "ୟୁଜ୍ ମି"। ଆଉ ଡଷ୍ଟବିନ୍ ଯେଉଁଟା ଲେଖାଯାଇଥାଏ, ସେଇଟା ଡଷ୍ଟବିନ୍ ମାନେ ସେଠି ଆମେ ଟୁକୁରା ଯାହା ବି ଆମର କଚରା ଥିବ ସେଠି ପକେଇବା, ସେଥିପାଇଁ ସେଇଟା ୟୁଜ୍ ହୁଏ ବୋଲି ସେଇଟା ଲେଖାଯାଇଥାଏ। ଏଠି ହୋର୍ଡ଼ିଂ ଅଛି, ଯଦି ଗୋଟେ ପ୍ଲେସ୍ ଥିବ ସେଠି ଲେଖାଯାଇଥିବ, ଆଡ଼ଭର୍ଟାଇଜ୍ ପାଇଁ ନମ୍ବର ଲେଖାହେଇଛି, ଆପଣ ଫୋନ୍ କରନ୍ତୁ। ଯାହା ବି ଜିନିଷ ପୃଥିବୀରେ ୟୁଜ୍ ହୁଏ କୌଣସି ଗୋଟେ କାମ ପାଇଁ, ସେଟା ଲେଖାଯାଇଥାଏ ତାଙ୍କ ଏଇଠି ଏଇଟା ଏଇ କାମରେ ହେଉଛି, ଏଇଟା ଏଇଠି ହେବ, ଏଇଠି ହୋଲ୍ଡରଟା ଅଛି, ବଲ୍ଟା ଲାଗିବ। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ସେମିତି ହୁଏନି। ମଣିଷମାନେ ଜିନିଷ ବସ୍ତୁମାନଙ୍କ ଠାରୁ ବହୁତ ଅଲଗା। ସେମାନେ ଚାହାନ୍ତି ଯେ ଆମେ ବ୍ୟବହାର ହେବା ଏବଂ ବ୍ୟବହାର ହେବା ଆଳରେ ଆମେ କିଛି ପାଇଯିବା, ସେଇଥିପାଇଁ ବ୍ୟବହାର ହେବା। ଯଦି ବ୍ୟବହାର ହେଲେ ଏବଂ ପାଇଲେ ନାହିଁ, ତାହେଲେ ସେଇଠି ବିବାଦ ଗୋଟେ ସୃଷ୍ଟି ହୁଏ ଯେ ମୋତେ ଇଏ ଏମିତି କହିଲା। ଏବଂ ଏଇ ଯେଉଁ ଠୁ ମି ଆଉ ହେଉଛି ଚାଲିଲା କିଛି ଦିନ, ତାପରେ ଏଇ ଯେଉଁ କାଷ୍ଟିଂ କାଉଚ୍ ଏଇଟା ବି ଚାଲିଲା କିଛି ଦିନ। ତେବେ ଏଇଟା ସେଇଥିପାଇଁ ଚାଲୁ ହେଇଛି। ଯେତେ ଯଦି ସିଏ ପାଇଥାନ୍ତା ଯାହା ସିଏ ଆଶା କରିଥିଲା, ତାହେଲେ ହେଇନଥାନ୍ତା। ଏଥିରେ କେବଳ ବରିଷ୍ଠ ସାହିତ୍ୟିକମାନଙ୍କର ଏବଂ ପ୍ରକାଶକମାନଙ୍କର ଭୁଲ ନାହିଁ। ଏଥିରେ ଭୁଲ ଯେଉଁମାନେ ୟୁଜ୍ ହେଉଛନ୍ତି ସେମାନଙ୍କର ବି ଭୁଲ ଅଛି। କାରଣ ଯେଉଁମାନେ ପୁଅ ହଉ କିମ୍ବା ଝିଅ ହଉ, ସେମାନେ ଜାଣିବା କଥା, ସମସ୍ତେ ଜାଣନ୍ତି ବି ଯେ ମୁଁ ଏଇଠୁ ଫେରି ଆସିବା କଥା। ଗୋଟେ ଝିଅଟେ ଯଦି ପୁଅ ସାଙ୍ଗେ କଥା ହେଉଛି କିମ୍ବା ଚାଟ୍ କରୁଛି, କେଉଁ ଚାଟ୍ରେ ସେ ନିଜକୁ ଅଟକେଇ ଦେବା କଥା ସେ ତ ଜାଣେ ନା।
ନିଶ୍ଚିନ୍ତ ରୂପେ।
କେଉଁ ଚାଟ୍ରେ ସ୍ମାଇଲି ପକେଇକି କିମ୍ବା ନମସ୍କାରର ଇମୋଜି ଦେଇକିରି ନେଟ୍ ଅଫ୍ କରିଦେବ, ସେ ତ ଜାଣେ ନା। ତେଣୁ ଜାଣିଲା ପରେ ବି ଯଦି ଜଣେ କଥା ହେଉଛି, ତାହେଲେ ତାର କିଛି ଉଦ୍ଦେଶ୍ୟ ଅଛି।
ଜାଣି ଜାଣି ସୁଯୋଗ ଦଉଛନ୍ତି।
ସୁଯୋଗ ଦେଉଛନ୍ତି। ତେଣୁ ସୁଯୋଗ ଦେଉଛନ୍ତି, ସାମ୍ନାବାଲା ସୁଯୋଗ ନେବା ପାଇଁ ଅପେକ୍ଷା କରିଛି। ତେଣୁ ଯୁଗେ ଯୁଗେ ସମସ୍ତେ ମାନେ ପ୍ରାୟତଃ ଯିଏ ସୁଯୋଗ ଦେବା ବାଲା ସେ ସୁଯୋଗ ଦିଏ, ଆଉ ସୁଯୋଗ ନେବା ବାଲା ଯିଏ ସୁଯୋଗ ଥାଏ। ଆଉ ଭଲ କଥା ଏବଂ ଅଟକେଇ ଦେବା ଲୋକ, ଯେଉଁମାନେ ଅଟକେଇବାକୁ ଚାହାନ୍ତି ସେ ଲୋକକୁ, ସିଏ ସେତେବେଳେ ତାର ଶତ୍ରୁ ହୁଏ। ତେଣୁ କେହି ଏଠି କାହାକୁ ବୁଝେଇବାକୁ ଚାହାନ୍ତି ନାହିଁ, ଶତ୍ରୁ ହେବାକୁ ଚାହାନ୍ତି ନାହିଁ।
ତେଣୁ ସେମାନେ ଜାଣି ଶୁଣିକି ଗୋଟେ ସଫଳତା ପାଇବା ପାଇଁ ସର୍ଟକଟ୍ଟେ ଆପଣାନ୍ତି।
ଆପଣାନ୍ତି।
ଆଉ ସେ ସର୍ଟକଟ୍ର ଭାଗିଦାରୀ ଦୁହେଁ।
ଦୁହେଁ।
ଯିଏ ୟୁଜ୍ ହେଉଛି ସିଏ ଭାଗିଦାରୀ, ଯିଏ ୟୁଜ୍ କରୁଛି ବି ସେ ଭାଗିଦାରୀ।
ଭାଗିଦାରୀ।
ନିଶ୍ଚିନ୍ତ ରୂପେ। ତେବେ ଆପଣଙ୍କ ପାଇଁ ମୋର ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣଙ୍କ ବହି ଲାଞ୍ଜ ବିଷୟରେ ଗୋଟେ ରୋମାଞ୍ଚକ କଥା ଆମକୁ ଶୁଣିବାକୁ ମିଳେ ବହିର ଲେଖା ବିଷୟକୁ ନେଇ। ସେଇ ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ, ମୁଁ ବି ଶୁଣିବାକୁ ଚାହୁଁଛି କେମିତି ବହିଟି ଲେଖିଥିଲେ, ତା ପଛର କାହାଣୀ ଟିକେ।
ଲାଞ୍ଜ ବହିରେ ତ 8-10ଟି ଖଣ୍ଡେ ଗପ ଅଛି, କେତେଟା 8ଟା ଖଣ୍ଡେ ବୋଧେ ଅଛି, ବେଶୀ ବୋଧେ ନାହିଁ, କାରଣ ମୁଁ ଲମ୍ବା ଗପ ଲେଖେ, ଛୋଟ ଗପ ଲେଖିପାରେନି କିମ୍ବା ଲେଖିବାକୁ ଚାହେଁନି, ଦୁଇଟା ଭିତରୁ ଗୋଟେ। ମୁଁ ଟିକେ ଲମ୍ବା ଲେଖେ। ମୁଁ ଚାହେଁ ଯେ ଗପ ଭିତରକୁ ଜଣେ ପ୍ରବେଶ କଲେ ସିଏ ଜାଣୁ, ଧର ପାହାଚ ଉପରକୁ ଆପଣ ଉଠୁଛନ୍ତି, ସାଇଡ଼୍ରେ ପାନ ଛେପ ପକା ହେଇକି ନାଲିଆ ହେଇଯାଇଛି ପାହାଚଟି, କେଉଁଠି ଟୁକୁରା କାଗଜଟେ ପଡ଼ିଛି, ଯେମିତି ଆପଣ ପାହାଚ ଉପରକୁ ଉଠି ଧୂଳି ପଡ଼ିଅଛି, ଗୋଡ଼ି ଅଛି, ଆପଣ ଖସରି ଯିବେ ବୋଲି କେହି ଆଡ଼େଇ ଦେଉଛନ୍ତି, ଯେମିତି ଆପଣ ଦେଖି ଦେଖି ଯାଉଛନ୍ତି, ଆପଣ ପଢ଼ିଲା ବେଳେ ପାଠକଟିଏ ଠିକ୍ ସେମିତି ଇମାଜିନ୍ କରୁ କି ଏଇଠି ପାନ ଛେପ ପକା ହେଇଛି, ଯେମିତି ଲେଖା ହେଇଥିବ ଏଇଠି ପାନ ଛେପ ପଡ଼ିଛି, ହେଲା, ଏଇଠି ପାନ ଛେପ ପକାନ୍ତୁ ନାହିଁ ଏମିତି ଲେଖା ହେଇଛି, ଏଇଠୁ ଏଇ ରାସ୍ତା ଦେଇକି ଉପରକୁ ଯାଉଛି, ବାଲି ଅଛି, ସଫା ହେଇନି ଆଜି, ଏଇସବୁ ଦୃଶ୍ୟ ତାକୁ ଦୃଶ୍ୟମାନ ହଉ ବୋଲି ମୁଁ ଚେଷ୍ଟା କରେ। ତେବେ ଲାଞ୍ଜ ଗପଟା ଏମିତି ହେଇଥିଲା କି ମୋର ଜଣେ ଆମ ପଡ଼ୋଶୀ ଘରର ପିଲା ଯିଏ ଇଞ୍ଜିନିୟରିଂ କରୁଥିଲା, ସିଏ ମୋତେ କହିଲା, ସିଏ ବି ଭୁବନେଶ୍ୱରରେ ରହୁଛି, ଗାଁରେ ପଡ଼ୋଶୀ, ସିଏ ମୋତେ ଦିନେ ଏମିତି କଥା ହଉ ହଉ ସେ କହିଲା, ଆରେ ଆଜିକାଲି ତ ପିଲା ସ୍ନେକ୍ ବାଇଟ୍ ଛାଡ଼ିକି ଲାଞ୍ଜର ସାପ ଲାଞ୍ଜଟାକୁ ମହୁଲିରେ ଆମର ଚିଲମରେ ପୁରେଇକିରି ତାକୁ ସେମାନେ ନିଶା କରୁଛନ୍ତି। ମୋତେ ଏଇ କଥାଟା ଟିକେ ନୂଆ ଲାଗିଲା ଏବଂ ଅଜବ ଲାଗିଲା। ତ ମୁଁ କହିଲି ଏମିତି ହେଉଥିବ। କହିଲେ, ମୁଁ କହିଲି କେଉଁଠି ହେଉଛି? ନା ପଟିଆ ଷ୍ଟେସନରେ ହେଉଛି, କଳାରାହାଙ୍ଗରେ ବେଶୀ ହେଉଛି। ମୁଁ ସେଠୁ କନେକ୍ଟ କଲି କି କଳାରାହାଙ୍ଗରେ ଆଗରୁ ସାପୁଆ କେଳା ମାନେ ଥିଲେ, ତ ହେବା ସ୍ୱାଭାବିକ। ତ ତାପରେ 2-3 ଦିନ ପରେ ମୁଁ ପାଖାପାଖି 2.5-3 ମାସ ସେଇ କଳାରାହାଙ୍ଗ ଷ୍ଟେସନରେ ଯାଇକି ସକାଳୁ କେତେବେଳେ ସଞ୍ଜବେଳେ ଯାଇକି 2 ଘଣ୍ଟା 3 ଘଣ୍ଟା ଏମିତି ବସେ ଏବଂ ସେଇମାନଙ୍କୁ ଲକ୍ଷ୍ୟ କରେ। ଲୋକମାନେ ସେଇ ଯେଉଁ ଅଳିଆ ଗଦା ପଟୁ ବାହାରି ଆସନ୍ତି, ବାହାରି ଆସିକରି ଜଣେ ତାଙ୍କୁ ବଢ଼େଇ ଦିଏ ସେ ଦୋକାନରେ, ଦୋକାନରୁ ଜଣେ ପ୍ୟାକେଟ୍ ବଢ଼େଇ ଦିଏ, ସେ ପ୍ୟାକେଟ୍ ଖୋଲିକିରି ଜଣେ ପୂରେଇ ଦିଏ ଚିଲମରେ, ପୁଣି ଚିଲମ ପୂରେଇ ଦେଇକି ନେଇଯାଏ। ନେଇଯାଇକି ସେମାନେ ସେଇ ଅଳିଆ ଗଦା ପଛପଟେ ଗୋଟେ ପୋଲ ଅଛି, ସେ ପୋଲ ତଳେ ବସିକି ଟାଣନ୍ତି, ପୁଣି କିଏ କିଏ ସାମ୍ନାରେ ବସିକି ବି ଟାଣନ୍ତି, ପୁଣି ଆସନ୍ତି ଗୋଟେ ଗ୍ରୁପ୍ ହେଇ 3-4 ଜଣ, ପୁଣି ଫେରି ଆସନ୍ତି। ମୁଁ ତାଙ୍କୁ ଲକ୍ଷ୍ୟ କରେ। କିଛି ଦିନ ଏମିତି ଗଲା ପରେ ସେମାନେ ମୋତେ ସନ୍ଦେହ କଲେ। ସେମାନେ କହିଲେ ୟା ତ ଇଏ ପୁଲିସ ବାଲା, ନହେଲେ ହେଉଛି ନିଶା କରିବ ବୋଲି ଆସିଛି, ଦୁଇଟା ଭିତରୁ ଗୋଟେ। ମୋର ଚେହେରାରୁ ସେମାନେ ନିଶା କରିବେ ବୋଲି ଆସିଛି ବୋଲି ଜାଣି ମାନେ ବୋଧେ ମାନିଲେନି, କାରଣ ନିଶା କରିବାକୁ ଆସିନଥିବ ବୋଲି ବୋଧେ ଇଏ ଆଉ କେଉଁ କ'ଣ CBI ଫିବିଆଇ ହେଇଥିବ ବୋଧେ, ଆସିକି ଏଠି ବସିଛି। ଆଉ ସେଇଠୁ ସେମାନେ ମୋତେ ଧରିଲେ ଦିନେ। ଏବଂ ୟା ଭିତରେ ମୁଁ ଗୋଟେ ଭୁଲ କରିଦେଇଥିଲି, ସେ ଯେଉଁ ଦୋକାନରୁ ସେମାନେ ନେଉଥିଲେ ସେ ଦୋକାନକୁ ଯାଇକି ପଚାରି ଦେଇଥିଲି ଯେ ଏଠି ମିଳେ କି ନାହିଁ। ସେଇଠୁ ତା ପରଦିନ ସେମାନେ ମୋତେ ଧରିଲେ। ଧରିଲେ ଯେମିତି କହିଲେ କାହିଁକି ଆସିଛୁ, ଆଉ ତୁ ଏକଥା କାହିଁକି ପଚାରୁଥିଲୁ ସେ ଦୋକାନୀକୁ, କ'ଣ ଅଛି ତୋର, କ'ଣ କଥା ସବୁ। ମୋତେ ଅଟକେଇକି ରଖିଲେ ସେଠି, ବାଡ଼ାବାଡ଼ି କରିନାହାନ୍ତି କିନ୍ତୁ ଅଟକେଇକି ରଖିଲେ। ସେଇଠୁ ମୁଁ କହିଲି ମୁଁ ଏମିତି ଗପ ଲେଖେ, ଇଏ ଲେଖେ। ସେମାନେ ମାନିଲେନି, କାରଣ ଓଡ଼ିଆରେ ଯେ ଲେଖା ଲେଖି ହୁଏ, ଗପ ଲେଖା ହୁଏ, ଉପନ୍ୟାସ ଲେଖା ହୁଏ, ଆପଣ ବିଶ୍ୱାସ କରିବେନି ସାଧାରଣ ଲୋକ କେହି
ପୁଣି ଜଣେ ଯାଇକି ଏମିତି ଗ୍ରାଉଣ୍ଡ ଲେବୁଲରେ ବସିକି, ହଁ।
ସାଧାରଣ ଲୋକ କେହି ଜାଣିନାହାନ୍ତି। ଓଡ଼ିଆରେ ନ୍ୟୁଜ୍ ପେପର ଆସେ ବୋଲି ସାଧାରଣ ଲୋକ ଜାଣିଛନ୍ତି, ଆଉ କେହି ସାଧାରଣ ଲୋକ ଜାଣିନାହାନ୍ତି। ବିଶେଷ କରି ସାଧାରଣ ଲୋକ, ବହୁତ ସାଧାରଣ ଲୋକ ଜାଣିନାହାନ୍ତି। ତେଣୁ ମୁଁ ତାଙ୍କୁ କଥା ଦେଲି, ଠିକ୍ ଅଛି ଆପଣ ଗୋଟେ କାମ କରନ୍ତୁ। ମୋ ପର୍ସଟା ମୁଁ ସେମାନଙ୍କୁ ଦେଲି, ମୁଁ କହିଲି ଦେଖ ଏତିକି ଟଙ୍କା ଅଛି, ଏଇଆ ମୋର କାର୍ଡ଼ ଅଛି, ହେଲା। ମୋର ଗୋଟେ ଘଣ୍ଟା ଦେଇକି ଆସିଲି, ମୁଁ କହିଲି ଏଇଆ ଅଛି, କାଲି ମୁଁ ମୋ ବହି ନେଇକି ଆସିବି, ତ ମୁଁ ଦେଖେଇବି ଯେ ମୁଁ ଲେଖେ ବୋଲି ଏଇଗୁଡ଼ା, ତାପରେ ତମେ ଯାଇକି ମୋତେ ସେଇଟା ଦେଇଦେବ। ସେଇଠୁ ସେମାନେ ମାନିଲେ, ମୁଁ ପର୍ସ ଦେଇକି ଆସିଲି। ଯେହେତୁ UPI payment ସେତେବେଳକୁ ଚାଲିଗଲାଣି, ମୋବାଇଲରେ ପେମେଣ୍ଟ ଫେମେଣ୍ଟ ହେଇପାରିଲା ସେଇଟା ବଡ଼ କଥା, ହେଇନପାରିଲେ ବଡ଼ ହଇରାଣ ହେଇଥାନ୍ତି। ତେଣୁ ତାଙ୍କୁ ଯାଇକି ତା ପରଦିନ ମୋର ଏଇ ସ୍ପର୍ଶ ବହି, ଉପନ୍ୟାସ ଠ ଏଗୁଡ଼ା ସବୁ ନେଇକି ଦେଖେଇଲି। ମୁଁ କହିଲି, ଦେଖ, ଏଇଗୁଡ଼ା ବି ସେଇ ଗୋଟେ କାହାଣୀ ଉପରେ ଲେଖା ହେଇଛି, ଏଇଟା ବି ଗୋଟେ କାହାଣୀ ଉପରେ ଲେଖା ହେଇଛି। ତାକୁ ପଢ଼େଇକି ଶୁଣେଇଲି। କହିଲେ, ଏଠି କିନ୍ତୁ ଆମ ନାଁ ଲେଖିବନି। ମୁଁ କହିଲି, ତମ ନାଁ ହିଁ ମୁଁ ଜାଣିନି, ତ ଲେଖିବି କେଉଁଠି? ତ ବହୁ କଷ୍ଟରେ ସେଠୁ ପୁଣି ତାଙ୍କୁ ହାତ ଗୋଡ଼ ଯୋଡ଼ି ମୁକୁଳିବାକୁ ପଡ଼ିଲା। କାରଣ ନିଶା କରୁଥିବା ଲୋକମାନଙ୍କ ପାଖରୁ ଟିକେ, ମାନେ ସେମିତି ନିଶା କରୁଥିବା ଲୋକମାନଙ୍କ ପାଖରୁ ଯେତେ ଦୂରରେ ରହିଲେ ଭଲ, କାରଣ ସେଠୁ ଠିକଣା ସମୟରେ ଖସି ନ ଆସିଲେ ସେମାନେ କ'ଣ କରିଦେବେ ସେମାନେ ନିଜେ ବି ଜାଣିନାହାନ୍ତି।
ନିଜ ସେଫ୍ଟିଟା।
ତେଣୁ ତାପରେ ମୁଁ ସେଠି ଯାହା ଯାହା ଦେଖିଲି, ଯାହା ଯାହା ହେଲା, ଅନେକ ଲୋକ କୁହନ୍ତି ଯେ ଲାଞ୍ଜ ଗପ ପଢ଼ିଲା ବେଳେ ସେଇ ଷ୍ଟେସନ ପାଖର ଦୃଶ୍ୟ ଆମକୁ ପୁରା ଦିଶେ। ତ ବୋଧହୁଏ ଏଇଟା ସେଇଥିପାଇଁ ଦିଶେ, ବୋଧହୁଏ ସେଥିପାଇଁ ଅନେକ ଲୋକ ଏଇ ଗପଟାକୁ ଭଲ ପାଆନ୍ତି ଏବଂ ସଫଳ ଗପ ବୋଲି କୁହନ୍ତି।
ନିଶ୍ଚିନ୍ତ ରୂପେ। ଆପଣଙ୍କ ସହିତ ସାର୍ କଥା ହେଇକି ବହୁତ ଭଲ ଲାଗିଲା।
ଆପଣଙ୍କୁ ଅନେକ ଧନ୍ୟବାଦ ଏଥିପାଇଁ, ଏବଂ ଆପଣ ମୋତେ ଏଠିକି ଇନଭାଇଟ୍ କଲେ ଏବଂ ମୋ ସହିତ ଏତେ ସମୟ ଧରି ମୋତେ ସହିଲେ, ଏଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ଏବଂ ସ୍ୱର୍ଣ୍ଣରୁଚା ପ୍ରକାଶନ ଦିଗରେ ଏବଂ ପୋଡ଼କାଷ୍ଟ ଦିଗରେ ବହୁ ଶୀର୍ଷକୁ ଯାଉ, ବହୁ ଉର୍ଦ୍ଧ୍ୱକୁ ଯାଉ, ଏହା ମୋର ଶୁଭେଚ୍ଛା ଏବଂ ଆପଣଙ୍କୁ ଅନେକ ସାରା ଅଭିନନ୍ଦନ।
ଧନ୍ୟବାଦ ସାର୍। ସ୍ୱର୍ଣ୍ଣରୁଚା ପରିବାର ତରଫରୁ ଆପଣଙ୍କ ପାଇଁ ଏକ ଛୋଟ ଉପହାରଟେ।
Thank you.
ତେଣୁ ଆଶା କରିବି ଉପହାରଟି ଭଲ ଲାଗିବ ଆପଣଙ୍କୁ କରିକି।
ଆଚ୍ଛା।
ଠିକ୍ ଅଛି।
Thank you.